ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅପେକ୍ଷା କରିଛନ୍ତି ଆଜି ସେଇ ପବିତ୍ର ଶ୍ରୀରାମ ନବମୀ ଦିବସ ଅବସରରେ ସମସ୍ତେ ଚାହିଁଛନ୍ତି ସେ ଭକ୍ତଙ୍କର ଭକ୍ତିର କଥାକୁ ପ୍ରଭୁଙ୍କୁ ଅନୁଭବ କରିବା। ସେ ମୁହୂର୍ତ୍ତ ଆସି ପହଞ୍ଚିଛି। ସିଂହଦ୍ୱାର ସମ୍ମୁଖରେ ଅତ୍ୟନ୍ତ ଆନନ୍ଦଦାୟକ ପରିବେଶ, ସମସ୍ତଙ୍କ ମନରେ ଖୁସି ଆନନ୍ଦ, କାରଣ ଆଜି ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କ ଭିତରେ। ଜଗନ୍ନାଥ ମଧ୍ୟ ଆଜି ଶ୍ରୀରାମ ହେଇଯାଇଛନ୍ତି। ଏହି ଅବସରରେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗ ପ୍ରଥମେ ଆପଣଙ୍କ ନାଁ କହିଲେ।
ତାରା ପ୍ରଧାନ। ଆମେ ଅନୁଗୁଳରୁ ଆସିଛି।
ଆଚ୍ଛା, ଅନୁଗୁଳରୁ ଆସିଛନ୍ତି। ପୁରୀକି କେତେ ଥର ଆସିଲେ ଆପଣ?
ସାର୍, 4-5 ବର୍ଷ ପରେ ଆସିଛି। ତାପରେ ଏବେ କାଲିଠୁ ଆସିଛି। ଆଉ କାଲି ଦର୍ଶନ କଲି, ଆଜି ଦର୍ଶନ କଲି।
କାଲିଠୁ ଆସି ଦର୍ଶନ କରୁଛନ୍ତି, ଆଉ ଘର କଥା ମନେ ପଡୁନି?
ନା, ଘର କଥା ମନେ ପଡ଼ୁନି। ଠାକୁରଙ୍କ ପାଖରେ ଅଛି, ଭଲ ଲାଗୁଛି। ଆଉ ଅନୁଭୂତି ଟିକେ କହିବି ବୋଲି କେତେବେଳେ ଜଗିଛି ଆଉ।
ଅନୁଭୂତି କହିବା ପାଇଁ ଆପଣ ଜଗିଛନ୍ତି। କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ ଜଗିକି ଠିଆ ହେଇଛନ୍ତି? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ଟିକେ ଆଣିଥିଲି, 5 ବର୍ଷ ହେଲାନେ ଭାଇକି ଜଣେ 5 ଲକ୍ଷ ଟଙ୍କା ଦେଇଥିଲି। ତାପରେ ଆଜି ଦେବି, କାଲି ଦେବି, ଜାଗା ଟିକେ ଦେଲେ ନାହିଁ। ମୁଇଁ ଛୁଆକୁ ବି ବାହାଘର କରିବି, ଅନେଇଛି ଜାଗା ଟିକେ ଦେଲେ ଘର କଲେ କରିବି। ତାପରେ ଠାକୁରକୁ ଡାକିଲି, ଠାକୁର ମୁଁ ଡାକ ଶୁଣିଛି, ଏବେ ଜାଗା ଭାଇ ଖିଚା ଜାଗା ମୋତେ ଦେଇଛନ୍ତି। ତାପରେ ସେଇ ଜାଗାରେ ଘର କଲେ ଛୁଆକୁ ବି ବାହାଚରା କରିବି। ଆଉ ଛୁଆମାନେ ଭଲରେ ଆସୁଛନ୍ତି। ତାପରେ ଏଇଠୁ ମୁଁ ଠାକୁରକୁ ମୂର୍ତ୍ତି ଟିକେ ନେଇଯିତି। ମୁଇଁ ଦୁଇ ବେଳା ଧୂପ ଠାକୁରକୁ ଡାକୁଛି, ଜୟ ଜଗନ୍ନାଥକୁ ଡାକୁଛି, କାଳିଆ ଠାକୁର ଡାକୁଛି, ଜଗା ବଳିଆକୁ ଡାକୁଛି। ମୋ ଛୁଆକୁ ଶାନ୍ତି ସୁନ୍ଦର ଭଲ ରଖିବେ, ଆପଦ ବିପଦରୁ ଉଦ୍ଧାର କରିବେ।
ପ୍ରଭୁଙ୍କୁ ଆପଣ ଡାକୁଛନ୍ତି, ବିପଦ ଆପଦରୁ ଉଦ୍ଧାର କରିବା ପାଇଁ ଆପଣ ଧୂପ ଦୀପ ଦେଇ ପୂଜା କରୁଛନ୍ତି। ଜୀବନର ଗୋଟେ ବିପଦ କଥା କହୁନାହାନ୍ତି, କ'ଣ ଏମିତି ହେଇଥିଲା ଜୀବନରେ, ସେଇ ବିପଦକୁ ମନେ ରଖିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି?
ମୋତେ ପ୍ରଭୁ ତ କିଛି ଆପଦ ବିପଦ ଦେଇନାହାନ୍ତି। ଖାଲି ସେଇ ଟଙ୍କା ପଇସା ଦେଇଥିଲି, ଜାଗା ଟିକେ ହେଉନଥିଲା ବୋଲି ଠାକୁରକୁ ଡାକ ଦେଲି, ଡାକ ଶୁଣିଛନ୍ତି। ଆଉ ଛୁଆକୁ ତ ସବୁ ମୋ ଛୁଆକୁ ଭଲରେ ରଖିଛି, ମୋତେ ଭଲରେ ରଖିଛନ୍ତି। ମୁଁ ଛୁଆକୁ ସଦାବେଳେ
ଆଉ ତାହେଲେ ତ ଆପଣଙ୍କର କିଛି ଅନୁଭୂତି ନାହିଁ, କହିବେ କ'ଣ? ଅନୁଭୂତି ନାହିଁ ଯଦି ଆପଣ କହୁଛନ୍ତି ସେମିତି କିଛି ନାହିଁ ଅନୁଭୂତି, ତାହେଲେ ଏ ସ୍ଥାନର ଆସିବା ମୂଲ୍ୟ ନାହିଁ କିଛି। ତାହେଲେ ଅନୁଭୂତି ଯଦି ନାହିଁ, କ'ଣ ପାଇଁ ଆସିଥିଲେ ସେଇଟା ବି କହିଦିଅନ୍ତୁ। ଯଦି ଅନୁଭୂତି ନ କହିବେ, କାହିଁକି ଆସିଥିଲେ ସେଇଟା ବି କହିଦେଲେ ହେଇଯିବ ଗୋଟେ କଥା। କ'ଣ ପାଇଁ ଆସିଥିଲେ?
ଠାକୁର କାଳିଆ ଡାକିଲେ ସଦାବେଳେ ଡାକିବି।
ହଉ, ସେମିତି କାଳିଆକୁ ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ନା କହିବେ ଆପଣଙ୍କର? ଆପଣ ତ ଠିଆ ହେଇଥିଲେ, ଇଚ୍ଛା ଅଛି ସମସ୍ତଙ୍କର, କହିବେ ଆଜ୍ଞା, ଆପଣଙ୍କ ନାଁ ଟିକେ।
ଶ୍ରୀ ପୀତାମ୍ବର ଦାସ, ଭଦ୍ରକରୁ ଆସିଛି, ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ, ରାମକୃଷ୍ଣପୁର ପଞ୍ଚାୟତ।
ଆପଣ କ'ଣ କରୁଥିଲେ? କିଛି ଶିକ୍ଷକତା ନା କିଛି ଏଜୁକେସନ ଡିପାର୍ଟମେଣ୍ଟ?
ଶ୍ରେଣୀର ଚାକିରିଆ, ଜଣେ ଚତୁର୍ଥ ଶ୍ରେଣୀ ନିମ୍ନ ଶ୍ରେଣୀର ଚାକିରିଆ। ଆଉ ସରକାରୀ ସାହାଯ୍ୟ ମୁଁ କୌଣସି ଗୋଟିଏ ନୂଆ ପଇସା ବି ପାଉନି।
ହଉ,
ମହାପ୍ରଭୁଙ୍କୁ
ଆପଣ ଆସନ୍ତୁ, ଅନୁଭୂତିକି ଆମେ ଆସିବା। ବ୍ୟକ୍ତିଗତ ଜୀବନରୁ ଟିକେ ବାହାରି ପଡ଼ିବା। ପ୍ରଭୁଙ୍କୁ ନେଇ ଜୀବନ ଯାତ୍ରା ଆରମ୍ଭ କରିଛନ୍ତି ଆପଣ କେବେଠୁ?
ପ୍ରତ୍ୟେକ ମାସ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ମହାପ୍ରଭୁଙ୍କ ମୋର ଦେହ ଅସୁସ୍ଥ ହେଲେ ପାଖରେ ଫୁଟି କଉଡ଼ିଟେ ନାହିଁ, ମୁଁ 22 ପାହାଚରେ ଗଡ଼ିଯାଏ। ଭକ୍ତଙ୍କ ପାଦଧୂଳି ପାଦୁକା ଟିକେ ପିଇଦିଏ, ମୋର ସର୍ବରୋଗ ହରଣ ହେଇଯାଏ। 68-69 ବର୍ଷ ହେଲାଣି, ଆଜି ବି ମୋ ଭକ୍ତ ଯେଉଁମାନେ ଯାଉଛନ୍ତି ଚାଲିକି ଯେଉଁ ରାସ୍ତାରେ ଯେଉଁ ଗୋଡ଼ ଧୋଇକି, ମୁଁ ସେଇ ପାଦୁକା ଟିକେ ପିଇ ଦେଇକି ମୋର ରୋଗ ଶାନ୍ତି ହେଇଯାଏ। ମହାପ୍ରଭୁଙ୍କ ଉପରେ ମୋର ଏତିକି ବିଶ୍ୱାସ ଯେ ମହାପ୍ରଭୁ ସବୁବେଳେ ମୋତେ ରକ୍ଷା କରି ଚାଲିଛନ୍ତି। ମୁଁ ଯେଉଁ ପ୍ରକାର ଅବସ୍ଥା ତାକୁ ତ ବର୍ତ୍ତମାନ କହିପାରିବିନି, କିନ୍ତୁ ମହାପ୍ରଭୁ ମୋ ପାଇଁ ସବୁ। ମୁଁ ପ୍ରତ୍ୟେକ ମାସ ଆସୁଛି।
ଯେଉଁଟା ନ କହିବା କଥା କହିପାରିବେନି, ସେଇଟା ଆବଶ୍ୟକତା ବି ଭକ୍ତମାନଙ୍କର ନାହିଁ। କିନ୍ତୁ ଯେଉଁଟା କହିବା କଥା, ଅନୁଭୂତିଟିଏ କହିବା ପାଇଁ ଯେତେବେଳେ ଆଗ୍ରହ ରଖି ଆସିଛନ୍ତି ଆପଣ, ସେଇ ଅନୁଭୂତିଟି କହିଦେଲେ ଆପଣ ଖୁସି ହେବେ, ଭକ୍ତମାନେ ବି ଖୁସି ହେବେ। ଯେଉଁଟା ଅନାବଶ୍ୟକ ଅଛି, ଆପଣ କାହିଁ କହିବାକୁ ଯାଉଛନ୍ତି, ଚିନ୍ତା କାହିଁ କରୁଛନ୍ତି, ଆବଶ୍ୟକତା ନାହିଁ।
2010 ମସିହାର କଥା। ଆମେ ଜାତିରେ ବ୍ରାହ୍ମଣ। ମୋ ଝିଅଟି ଯଦି ହେଉଛି ସିଟି ଟ୍ରେନିଂ ତାର ହେଇଯାଇଛି, ତାର ଯେଉଁ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଦରକାର ସବୁ, ସେସବୁ ସାର୍ଟିଫିକେଟ୍ ଗୁଡ଼ାକ ମୋତେ ତହସିଲର, ବନ୍ତର ତହସିଲର ଜଣେ ନିମ୍ନ ଶ୍ରେଣୀର ଚାକିରିଆ, ମୋଠୁ 500 ଟଙ୍କା ନେଇକି କାଷ୍ଟ ସାର୍ଟିଫିକେଟ୍ କରିଦେବ ବୋଲି ସେ କୁଆଡ଼େ ପଳେଇଲା ଛୁଟି ନେଇକି। ତା ପରଦିନ ରବିବାର, ସୋମବାର ଦିନ ଖୋର୍ଦ୍ଧା ଡିଆଇଟିରେ, ଜଟିନ ଡିଆଇଟିରେ ମୁଁ ଝିଅକୁ ଆଡ଼ମିସନ୍ କରିବି କେମିତି, ସାର୍ଟିଫିକେଟ୍ ସବୁ ସେଇଠି। ମୁଁ ଉପାୟ କିଛି ପାଇଲିନି। ଝିଅଟି ରାଗିଲା ମୋ ଉପରେ, ବାପା ତୁମର କିଛି ନାହିଁ। ମୁଁ କହିଲି ମହାପ୍ରଭୁ ନିଶ୍ଚୟ ରକ୍ଷା କରିବେ। ମୁଁ ଆଜ୍ଞା ଭୋରୁ ଉଠିକି ଯାଇକି ଭଦ୍ରକରେ ବ୍ଲକ କଲୋନୀରେ ସାର୍ଙ୍କ ଘର, ଆମର ଜଣେ ଅଫିସର ଚିହ୍ନା ପରିଚୟ ଥିଲେ, ସେ ଚିଠି ଗୋଟେ ଲେଖିଦେଲେ। ମୁଁ ଯାଇକି ସାର୍ଙ୍କ ପାଖରେ ପହଞ୍ଚିଲି। ସାର୍ ସେ ବହୁତ ଦୟାବାନ ଲୋକ। ତାଙ୍କ ଘର ସାମ୍ନାରେ ଗୋଟେ ମହାପ୍ରଭୁଙ୍କ ଚିତ୍ର କଟା ହେଇଛି। ମୁଁ କହିଲି କାମ ମୋର ହେଇଗଲା, ଆଉ କିଛି ନାହିଁ। ସେଇଠି ମୁଣ୍ଡିଆଟିଏ ମାରିଲି, ଯାଇକି ପହଞ୍ଚିଲି। ପହଞ୍ଚିଲି ଯେମିତି କହିଲି ଯେମିତି, ସେ ଖୋର୍ଦ୍ଧା ଡିଆଇଟିକି ଗୋଟେ ଚିଠି ଲେଖିଦେଲେ ଯେ 15 ଦିନ ଭିତରେ ସମସ୍ତ ସାର୍ଟିଫିକେଟ୍ ଇଏ ଡିପୋଜିଟ୍ କରିବ, ଏ ପିଲା ଡିପୋଜିଟ୍ କରିବ। ମୋ ଝିଅ ନାଁ ହେଉଛି ପ୍ରଗତିକା ଦାସ, ସେ ବର୍ତ୍ତମାନ ଟିଚର୍ ଅଛି। ଏଇ ମହାପ୍ରଭୁଙ୍କ ଦୟାରୁ ସେ ଆଜି ଟିଚର୍ ଅଛି। ଏତିକି ମୋର ଗୋଟେ
ଅନୁଭୂତିଟିଏ ଛୋଟିଆ ହେଲେ ମଧ୍ୟ ଆପଣ କହିଲେ, ଚେଷ୍ଟା କରିଛନ୍ତି କହିବାକୁ, ଆସିଛନ୍ତି ଯେତେବେଳେ କାହିଁ ନ କହିବା, ଭଲ କଥା। କିନ୍ତୁ ସେ ବାବୁଙ୍କ ଘରକୁ ଗଲେ, କାନ୍ଥରେ ଦେଖିଲେ ଜଗନ୍ନାଥଙ୍କ ଚିତ୍ର, ସେଇଠି ଦୃଢ଼ତା କାହିଁକି ଆପଣଙ୍କର ଆସିଗଲା?
ମହାପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି। ମୁଁ ସବୁବେଳେ ଆସୁଛି। ମୋର ରୋଗ ହେଲେ ବି ସୁଦ୍ଧା ମୁଁ କୌଣସି ଡକ୍ଟର ପାଖକୁ ଯାଉନି, ମୁଁ ଆସୁଛି, ଗଡ଼ି ଯାଉଛି ଏଠି।
ସେ କଥା କହିଲେ ଗଡ଼ି ଯାଉଛି, ସେ ଲୋକର ଘର କାନ୍ଥରେ ଆପଣ ଜଗନ୍ନାଥଙ୍କୁ ଦେଖିଲେ, ଆପଣଙ୍କ କାର୍ଯ୍ୟ ହେଇଗଲା ବୋଲି କାହିଁ ସ୍ଥିର କରିନେଲେ?
ମୋର ମନକୁ ବିଶ୍ୱାସ ଆସିଗଲା ମହାପ୍ରଭୁ ନିଶ୍ଚୟ ରକ୍ଷା କରିବେ। ଏଠି ମହାପ୍ରଭୁଙ୍କ ଚିତ୍ର ଅଛି ମାନେ ମୁଁ ମହାପ୍ରଭୁଙ୍କ ପାଖକୁ ଯାଉଛି, ମହାପ୍ରଭୁ ନିଶ୍ଚୟ ମୋତେ ରକ୍ଷା କରିବେ। ସିଏ ଦୃଢ଼ତା ମୋର ଆସିଗଲା। ଠାକୁର ମୋତେ ବଳ ଦେଇଦେଲେ ଯେ ନିଶ୍ଚୟ ତୋର ଆଜି କାମ ହେଇଯିବ, ନିଶ୍ଚୟ ଯାଇକି ସାର୍ଙ୍କୁ ଦେଖା କର।
ହଉ, ଇଏ ବି ଗୋଟିଏ ଅନୁଭୂତି। ଯୋଉଠିକି ଯାଇଛନ୍ତି ଆପଣ ତ ଈଶ୍ୱର ବିଶ୍ୱାସୀ, ସେ ଲୋକ ବି ଈଶ୍ୱର ବିଶ୍ୱାସୀ। ଏ ଭାବନା ଯେତେବେଳେ ଆସିଛି, ପ୍ରଭୁ କୃପା କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ ସେମାନଙ୍କୁ। ତାଙ୍କର ଅନୁଭବ କେବେ ପାଇଲେ, କିଭଳି ଭାବରେ ପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ଭାବକୁ ଯୋଡ଼ିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁବାସିନୀ ବଳ, ଯାଜପୁରରୁ ଆସିଛି।
ସୁବାସିନୀ ବଳ। ପୁରୀରେ ପହଞ୍ଚିଲେ ଆଜି?
ଆଜି ସକାଳେ ପହଞ୍ଚିଲୁ ଭୋର 5ଟାରେ।
ଭୋର 5ଟାରେ। ଆଜି ଭଳି ଦିନରେ କେମିତି ପୁରୀ ପଳେଇ ଆସିଲେ? ଗାଁରେ କିଛି ରାମ ମନ୍ଦିର କିଛି ନାହିଁ?
ଗାଁରେ ରାମ ମନ୍ଦିର ଅଛି। ଆଜି ୟାଙ୍କର ଜନ୍ମଦିନ। ମୁଁ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ଆସିକି ଜଗାଙ୍କୁ ଦର୍ଶନ କରିକି ଯାଏ।
ହଉ, କ'ଣ କହିବେ, ଅନୁଭୂତି କୁହନ୍ତୁ। ସିଧା ଅନୁଭୂତିକି ଯିବା। ଭଲ ଦିନଟିଏ ଆଜି, ଭଲ ମନଟିଏ ନେଇକି ଆସିଛନ୍ତି।
ବହୁତ ଅଛି, ମୁଁ ଗୋଟିଏ ଅନୁଭୂତି ମୋର କହୁଛି। ମୋର ଏମିତି ବାହାଘର 2013ରେ ହେଲା, ଆଉ 14ରୁ ମୁଁ ଏତେ ଦୁଃଖରେ ଥିଲି, ମୁଁ କେବେ 2 ଟଙ୍କା ବି ପାଏନି ଦରକାର ପଡ଼ିଲେ। ଗୋଟେ ଦିନ ରାତିରେ ମୁଁ ଶୋଇଛି, ଜଗାଙ୍କୁ ସ୍ୱପ୍ନରେ ଦେଖିଲି। ଜଗା କହିଲେ କି ଆସିକି, ମାନେ ଖାଲି ଚକା ଆଖି ମୋତେ ଦେଖାଯାଉଛି। ବହୁତ କଷ୍ଟରେ ପଇସା ଆରେଞ୍ଜ କରିକି ଆମେ ଆସିଲୁ, ଜଗା ଦର୍ଶନ କରି ଗଲୁ। ତାପରେ ଧୀରେ ଧୀରେ ମୁଁ ସିଲେଇ ସେଣ୍ଟରଟେ ଝିଅ ବେଳୁ ଖୋଲିବାକୁ ମୋର ଭାରି ଇଚ୍ଛା ଥିଲା, ଆଉ ଯେହେତୁ ସୁଯୋଗ ଆସୁନଥିଲା, କରିପାରୁନଥିଲା। ଜଗାଙ୍କ ଦର୍ଶନ ପରେ ମୁଁ ସିଲେଇ ସେଣ୍ଟରଟା ଧୀରେ ସିଲେଇ ଶିଖିଲି। ଶିଖିଲା ପରେ ଏବେ ସିଲେଇ ସେଣ୍ଟରଟେ ଖୋଲିଛି। 20 ଜଣ ପିଲା ମୋ ପାଖରେ ଶିଖୁଛନ୍ତି ସିଲେଇ। ମୁଁ ଏବେ ବହୁତ ଖୁସି ଅଛି। ଆଉ ମୁଁ ପ୍ରତି 3 ମାସ 4 ମାସ ଭିତରେ ଯଦି ଜଗାଙ୍କୁ ଦର୍ଶନ ନ କରିଛି, ତାହେଲେ ମୋତେ ଲାଗେ କି ମୁଁ ଗୋଟେ କ'ଣ ହଜେଇ ଦେଉଛି ବୋଧେ। ମୁଁ ମୋ ବାପ ଘରକୁ ଯିବା ଭୁଲିଯାଏ, 2 ବର୍ଷ 3 ବର୍ଷ ହେଇଯାଏ, କିନ୍ତୁ ଜଗାକୁ ଯଦି ମୁଁ ନ ଦେଖିଛି ମୋତେ କିଛି ଭଲ ଲାଗେନି। ମୁଁ ଆଉ କ'ଣ ଅନୁଭୂତି କହିବି? ୟାଠୁ ଆଉ ବଡ଼ ଅନୁଭୂତି ମୋ ପାଖରେ ଆଉ କିଛି ନାହିଁ।
ଆଉ କ'ଣ ବଡ଼ ଅନୁଭୂତି ଥାନ୍ତା, ଯେତେବେଳେ ଜଗନ୍ନାଥ ସ୍ମରଣରେ ଆସୁଛନ୍ତି, ଚିନ୍ତା ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସିଏ ହେଉଛି ସର୍ବଶ୍ରେଷ୍ଠ ଚିନ୍ତା। ଏ ଯେଉଁ କର୍ମ କରିଛନ୍ତି, 20 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି, ଆପଣ ଶିଖାଉଛନ୍ତି, ସେ ଶିଖେଇବା ପାଇଁକି ମନ କାହିଁ ଆପଣଙ୍କର ହେଲା ମୁଁ ସମସ୍ତଙ୍କୁ ରଖିକି ତାଙ୍କୁ ବି ବାଟ ଦେଖେଇବି?
ମୁଁ ବହୁତ ଚେଷ୍ଟା କରିଥିଲି ଝିଅ ବେଳରୁ ଶିଖିବା ପାଇଁ। ମୋତେ ଶିଖିବାକୁ ମିନିମମ୍ 15 ବର୍ଷ ବୋଧେ ଲାଗିଗଲା ସିଲେଇ। ତାପରେ ଅର୍ଡ଼ର ଧରିକି ଧୀରେ ଧୀରେ କଲି। ତାପରେ ଆସିଲି, ମୁଁ ଭାବିଲି ଗୋଟେ ଯାଇକି ଦୋକାନରେ ରହିବି ବୋଲି। ମୋତେ ଇଏ କହିଲେ କି ଦୋକାନରେ ରହିବା ଅପେକ୍ଷା ନିଜେ ଗୋଟେ ସିଲେଇ ସେଣ୍ଟର ଖୋଲିଦେବା। ସିଲେଇ ସେଣ୍ଟରଟେ ଖୋଲିଦେଲୁ। ଏଇନେ ମୁଁ ମାନେ ବହୁତ କମ୍ ପଇସାରେ ପିଲାଙ୍କୁ ଶିଖାଉଛି। ମୋର ଯେଉଁ ଦୁଃଖ ଦିନ ଥିଲା, ମୁଁ ଭାବୁଛି ଏମିତି ସିଲେଇ ଶିଖନ୍ତୁ, ଆଉ ଯିଏ ଯେମିତି 2 ପଇସା ଅର୍ଜନ କରିକି, ଆଉ ସେଇ ମୋର ଯେଉଁ ଦୁଃଖଟା ଅଛି, ଆଉ ମୁଁ ଭାବୁଛି କାହାର ଏ ଦୁଃଖ ନ ଆସୁ।
ଯେଉଁ ଦୁଃଖଟାକୁ ପ୍ରକାଶ ନ କରି ମଧ୍ୟ ଆପଣ ଭିତରେ ରଖିଛନ୍ତି, ଏ କାର୍ଯ୍ୟଟି କରିବାରୁ ପ୍ରଭୁଙ୍କ ଆଶୀର୍ବାଦ ପାଇକି ଆଉ ସେ ଦୁଃଖ ବା ସେ ଅଭାବ ଆପଣଙ୍କର ନାହିଁ?
ବିଲକୁଲ ନାହିଁ। ଆଉ ମୁଁ ଯଦି ଯେକୌଣସି କଥା ଭାବେ ଗୋଟେ କିଛି ଆଗକୁ ଯିବା ପାଇଁ, ପ୍ରଥମେ ଜଗାକୁ ଦର୍ଶନ କରେ, ତାପରେ ଯାଇକି ମୁଁ ଆଗକୁ ବଢ଼େ। ଆଉ ମୋ ସେ
ଏମିତି କ'ଣ ଆଗକୁ ବଢ଼ିଛନ୍ତି, ଏମିତି କ'ଣ ଭାବିଛନ୍ତି?
ଜଗାକୁ ଡାକିକି ଯାଇଛନ୍ତି, ସେ କାର୍ଯ୍ୟକୁ ଆପଣ ସଫଳତାର ସହିତ ପାଇଛନ୍ତି?
ମୁଁ ସିଲେଇ ସେଣ୍ଟର ଖୋଲିଲା ପରେ ଭାବିଲି କି କିଛି କପଡ଼ା ଆଣିକି ରଖିକି ବି ବିକ୍ରି କରିକି 2 ପଇସା ଅର୍ଜନ କରିବି। ତାପରେ ବହୁତ ଚେଷ୍ଟା କଲା ପରେ ବି ପାଖରେ ପଇସା ହେଲା, କିନ୍ତୁ ହେଇପାରିଲାନି। ଯେବେ ଜଗା ଦର୍ଶନ କରିକି ଆସିକି ଗଲି, ଏବେ ରିସେଣ୍ଟଲି 15 ଦିନ ହେବ ମୁଁ କପଡ଼ା ଦୋକାନ ଖୋଲିଛି ଆଉ ବହୁତ ଭଲରେ ଚାଲିଛି।
ପ୍ରକୃତରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ବା ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ତା ମନରେ ନୂଆ ନୂଆ ଚିନ୍ତା ସବୁ ଆସେ।
ନିଶ୍ଚିତ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ସହିତ। ଯେଉଁମାନେ ବି କିଛି କରିବାର ସାହସ ବାନ୍ଧିଥାନ୍ତି, ସେମାନେ କରିପାରିନଥାନ୍ତି, ସେମାନେ ମଧ୍ୟ କରିବେ। ଜୟ ଜଗନ୍ନାଥ। ଜୀବନକୁ ନେଇ ଆମେ ପ୍ରଭୁଙ୍କ ସହିତ ଯେତେବେଳେ ବାନ୍ଧି ଦେଇଛେ, ଆମ ଜୀବନ ପ୍ରଭୁ ତମ ହାତରେ, ମୋ କର୍ମ ପ୍ରଭୁ ତମ ହାତରେ, ମୋର ସବୁକିଛି ତମ ହାତରେ, ଏତିକି କହି ଭକ୍ତ ତାର ଆଗକୁ ଯାଇଥାଏ। ଆପେ ଆପେ ଚିନ୍ତା ସୁଚିନ୍ତା ତା ମନ ଭିତରେ ଆସେ, କରିବାର ମାର୍ଗ ପାଇଥାଏ। କ'ଣ କରିବ କ'ଣ ନାହିଁ ଦ୍ୱନ୍ଦ୍ୱ ତା ମନ ଭିତରେ ନଥାଏ, ସିଦ୍ଧାନ୍ତରେ ପହଞ୍ଚିଯାଏ। ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି ବା ଧର୍ମପରାୟଣ ଧର୍ମ ସହିତ ରହିଥାନ୍ତି, ସେମାନଙ୍କର ସିଦ୍ଧାନ୍ତ ନିଶ୍ଚିତ ହୋଇଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଶ୍ୱନାଥ ରାଉତ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି।
ସିଧା ବୁଲିକି ଠିଆ ହୁଅନ୍ତୁ। କ'ଣ କରୁଛନ୍ତି ଆଗ କହିଲେ ଆପଣ?
ମୁଁ ଏବେ ପଞ୍ଚାୟତରେ ଚାକିରି କରିଛି। ଏବେ ଘରକୁ ଘରେ ଅନଉଛି, ପ୍ଲସ୍ ଚାକିରି।
ହଉ, ଅନୁଭୂତି କହିବେ ଆପଣ? ଠିଆ ହେଲେ କହିଲେ ମୁଁ ବି ଅନୁଭୂତି କହିବି ନା, ଅନୁଭୂତି ଅଛି।
ଆଜ୍ଞା।
ଭକ୍ତଙ୍କୁ କହିବେ।
ଆଜ୍ଞା, ଅନୁଭୂତି ତ ମୋ ଜୀବନର ସେଇଟା ମାନେ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ମୁଁ ଆସିଥିଲି ପୁଷ ପୂର୍ଣ୍ଣିମାକୁ ଆସିଥିଲି, ସେଇଠୁ ତାପରେ ଭିତରକାଟା ଦର୍ଶନ କଲି, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରକୁ ଯାଇଛି। ସେଠୁ ତାପରେ ପଣ୍ଡା ଆସି କହିଲେ କି ପୁଅ, ଆଉ ମୋତେ ବ୍ରାହ୍ମଣ ଖାଇବାକୁ କିଛି ପଇସା ଦେ। ଘରେ ବି ଜଣେଇ ନଥିଲି, ଆସିଥିଲି। ସେଇଠୁ ତାପରେ ସେ କହିଲେ କି ଆଉ ମୋତେ ଟଙ୍କା 50 ଟଙ୍କା ଥିଲା, ସେଠୁ ତାପରେ ତାଙ୍କୁ ଦେଲି। ମୁଁ କହିଲି ନନା ଏତିକି ଅଛି ଆଉ ନାହିଁ। ନା ହଉ ଦେ, କିଛି ନାହିଁ, ମୋର ସେଇଥିରେ ହେଇଯିବ। ସେଠୁ ତାପରେ ତାଙ୍କୁ ଦେଇକିରି ମୁଣ୍ଡିଆ ମାଇଲି। ସେ କହିଲେ ପୁଅ ତୁ ଗୋଟେ ମାନସିକ କର, ଆଉ ତୋର ଚାକିରି ହେଇଗଲେ ତୁ ଆସିକି ନେତ ଗୋଟେ ବାନ୍ଧିବୁ। ମୁଁ କହିଲି କି ନନା ଚାକିରି କ'ଣ କରିବି, ମାନେ ଘର ପରିସ୍ଥିତି ସେମିତି ବୋଇଲେ କି ମାନେ ଗ୍ରାଜୁଏସନ୍ କରିକିରି ଘରେ ରହିଲି, ବାହାରକୁ ଯାଇପାରିଲିନି କି ଆଉ ପଢ଼ିପାରିଲିନି। ସେଠୁ ତାପରେ ସେ କହିଲେ ନାଇଁ ତୁ ବ୍ୟସ୍ତ ହନା, ଆଉ ମାନସିକ କର, ତ ଜଗନ୍ନାଥ ଯଦି ଚାହିଁବେ ତୋର ନିଶ୍ଚୟ ଚାକିରି ହେବ। ସେଠୁ ତାପରେ ମୁଁ କହିଲି ହଉ ଯଦି ଆପଣଙ୍କ କଥା ହେବ ଆଉ ଯଦି କାଳିଆ ଚାହିଁବ ତାହେଲେ ମୁଁ ନିଶ୍ଚିତ ଚାକିରି କରିବି। ସେଠୁ ତାପରେ ଏଇ କଥାଟା ମନେ ମନେ ଭାବିକିରି ଗଲି। ସେଠୁ ତାପରେ ଘରକୁ ଯାଇଛି, 15 ଦିନ ହେଇନି ଗୋଟେ ସାଙ୍ଗ ଫୋନ୍ କଲା କି ଯେଝା ପଞ୍ଚାୟତରେ ଏବେ ଗୋଟେ ପୋଷ୍ଟ ବାହାରିଛି, ତୁ ସେଇଥିରେ ପକା, ଯଦି ତୋର ହେଇଗଲା ହେଇଗଲା। ମୁଁ ମନେ ମନେ ଭାବିଲି କି ମାନେ ଇଏ ସବୁ ହେଲା କାଳିଆର ଲୀଳା, ଆଉ ଯଦି ସେ ଯଦି ଚାହିଁନଥାନ୍ତା, ମାନେ ସିଏ ପଣ୍ଡା ଜଣକ କହିବାକୁ ଇଏ 15 ଦିନ ଯେଉଁ ପୋଷ୍ଟ ବାହାରିଲା, ସେଠୁ ତାପରେ ମନେ ମନେ ଭାବିଲି। ତାପରେ ଗଲି ଇଣ୍ଟରଭ୍ୟୁ ଦେବାକୁ, ସେଠୁ ସେଥିରେ ବି ମହାପ୍ରଭୁଙ୍କ କୃପାରୁ ଚାକିରି ବି ହେଇଗଲା। ପ୍ଲସ୍ ଏବେ ଘରେ ବି ରହିପାରୁଛି, ବାପା ମାଆଙ୍କ ସେବା କରିପାରୁଛି, ପ୍ଲସ୍ ଚାକିରି ବି କରିପାରୁଛି। କିନ୍ତୁ ଏଇ ଗୋଟାକ ମନରେ ଯେ ବହୁତ ଥିଲା, ମାନେ ଏମିତି କିଛି ମୁଁ ଗୋଟେ ସଂସ୍ଥାରେ ରହିକି ଚାକିରି କରେ, ଘରକୁ ଅନେଇ ପାରୁଥିବି, ବାପା ମାଆଙ୍କ ସେବା କରିପାରୁଥିବି, କିନ୍ତୁ ଏତିକି ପ୍ରଭୁ ଜଗନ୍ନାଥ ଶୁଣିଲେ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ।
ପ୍ରଥମତଃ ଆପଣ ଚାକିରି କରିବେ ବୋଲି ନିଜେ ବି ବିଶ୍ୱାସ କରିନଥିଲେ।
ଆଜ୍ଞା, ମାନେ ମୁଁ ବି ବିଶ୍ୱାସ କରିନଥିଲି। ଆଜି ବି ମୋର ଚାକିରି ହେଇଗଲା ଦେଢ଼ ମାସ। ଦେଢ଼ ମାସ ପରେ ମୁଁ ଆଜି ଆସିକି ନେତ ବାନ୍ଧିକି ଯାଇଛି, ବହୁତ ଖୁସି ଲାଗୁଛି କି।
ହଉ, ନିଜେ ଯେତେବେଳେ ଇଚ୍ଛା କରିନାହାନ୍ତି, ସେ ଇଚ୍ଛାକୁ ପୂରଣ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ହିଁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ସେଇ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ଯେତେବେଳେ ଆଣନ୍ତି, ଆଖିରେ ଲୁହ ଆସିଥାଏ। କାରଣ ମୁଁ ତ ଚାକିରି କରିବି, ମୁଁ କ'ଣ ମୁଁ ନିଜେ ଜାଣିଛି। ତା ସତ୍ତ୍ୱେ ମନ୍ଦିର ଭିତରେ ଯେଉଁ ଘଟଣାଟି ତାଙ୍କ ପାଇଁ, ଭକ୍ତଙ୍କ ପାଇଁ ଘଟିଛି, ପ୍ରକୃତରେ ବାସ୍ତବରେ ସେ ବ୍ରାହ୍ମଣ ନୁହନ୍ତି, ସେ ସେବକ ନୁହନ୍ତି, ସେ ପଣ୍ଡା ନୁହନ୍ତି, ପ୍ରଭୁ ବୋଲି ସ୍ୱୀକାର କରି ଯାଇଛନ୍ତି ଯେତେବେଳେ ସେ ଚାକିରିଟିଏ ପାଇଯାଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗ୍ରାମ ପଞ୍ଚାୟତ ଉଇବାଡ଼ ଗାଁ, ଗ୍ରାମ ଗାଁ, ଅନନ୍ତ ଚରଣ ଦେବ। ଅନନ୍ତ ଚରଣ ଦେବ।
ହଉ, ସବୁ ଠିକଣା କହି କହି ନାଁ ଟିକେ ଭୁଲି ଯାଉଛନ୍ତି, ସେଇଟା ତ ମୂଳ କଥା।
ଅବଶ୍ୟ ଏ କ୍ଷେତ୍ରକୁ ଯିଏ ଆସେ ପ୍ରଭୁଙ୍କ କ୍ଷେତ୍ରକୁ ସବୁ ଭୁଲିଯାଏ। ଆପଣ ତ ଏତେ କଥା ମନେ ରଖିଛନ୍ତି, ଗାଁ ନାଁ ଘର ଦ୍ୱାର ସବୁ ମନେ ରଖିଛନ୍ତି।
ଠାକୁରଙ୍କ କଥା ମନେ ପଡ଼ିଲେ ତ ସବୁ ଇଏ ହେଇଯାଏ। ମୁଁ ଆଜିର ଯେଉଁ ମାନେ ଇଏ।
ହଉ, ଅନୁଭୂତି କହିବେ ଆପଣ, ଆଜି କି ଛାଡ଼ିଦେବେ?
ହଁ, ଆଜି ତ ଛାଡ଼ି ଦେଉଛି, ଆଜି ତ ହଠାତ୍।
ଆଜି ପାଇଁ ଆପଣ ଆସିନାହାନ୍ତି।
ମୁଁ ଦିନେ ଆସେ।
କହିବେ ଆପଣ ସିଧା ସେଇଠିକି ଅନେଇବେ, କହିବେ ଯେଉଁ ଅନୁଭୂତି କି ଆସିଛନ୍ତି କାର୍ଯ୍ୟକ୍ରମକୁ, କ'ଣ କହିବାକୁ ମନରେ ସ୍ଥିର କଲେ ଯେ ମୁଁ ଯାଇ ପୁରୀରେ କହିବି?
ମୁଁ କହିବି, ମୁଁ ଦିନେ ମଣ୍ଡିରେ ଧାନ ଦେଇଥିଲି। ଗୋଟେ ମିଲର ଆସି ଦେଖିଲା ଧାନରେ ସବୁ ଚାଉଳ ମିଶା ଅଛି, ଭାଙ୍ଗି ଯାଇଛି ମେସିନରେ ଯେ ଭାଙ୍ଗି ଯାଇଛି। ସେ କହିଲା ରିଜେକ୍ଟ, ଏଗୁଡ଼ା ଯିବ ନାହିଁ। ତା ପରଦିନ ଗଲି, ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକି ପୂଜା କରିକି ଗଲି। ତାପରେ ମୁଁ, ପ୍ରଭୁ ମୋର କେମିତି ସବୁ ଧାନ ହଉ ଚାଉଳ ଆଉ ନ ବାହାରୁ, ଏ 48 ବସ୍ତା ଧାନ ମୋର ରିଜେକ୍ଟ ହେଇଯିବ। ଜଗନ୍ନାଥଙ୍କୁ ଡାକିକି ପୂଜା କରିକି ଗଲି। ମିଲର ଆଉ ଗୋଟେ ମିଲର ଆଇଲା, ସବୁ ମମା ଆଇଲା, ସବୁ କହିଲା ଓକେ, କହିଲା ସବୁ ଧାନ ଠିକ୍ ଅଛି। ମୁଁ ଜଗନ୍ନାଥଙ୍କୁ ଡାକିନି, ପ୍ରତ୍ୟକ୍ଷ ଜଗନ୍ନାଥ ଅଛନ୍ତି। ଆଉ ମୋର ଧାନ ସବୁ ଯିଏ ଚାଉଳ ଥିଲା ସିଏ ସବୁ ଧାନ। ଜଗନ୍ନାଥଙ୍କର ଇଏ କୃପା, ମୋର ବହୁତ ବହୁତ ବଡ଼ ବଡ଼ ବିପଦରୁ ମୋତେ ସବୁ ରକ୍ଷା କରିଛନ୍ତି।
ଇଏ ତ ଧାନ ଫସଲ ଅମଳ କଥା ଆପଣ ଭଲ ଅନୁଭୂତି ଟିକେ କହିଲେ। ଯେତେବେଳେ ଆପଣ ଯେଉଁ ବଡ଼ ବିପଦ କଥା କହୁଛନ୍ତି, ସେ ବିପଦଟି କ'ଣ ହେଇଥିଲା ଜୀବନରେ?
କହିଛି, ବହୁତ ବିପଦ ମୋର। ଗୋଟେ ଇଏ ଜମିବାଡ଼ି ଭିତରେ ଲାଗିଥିଲା, ଛାତ ଗୋଟେ ପକେଇ ପାରୁନଥିଲି, ତା ଦେହରେ ବହୁତ କେସ୍ ବାସ୍ ଚାଲିଥିଲା।
ଗୋଟିଏ ଗୋଟିଏ କହିବେ, ଘରୋଇ କଥା କୁହନ୍ତୁନି, ଜମିବାଡ଼ି କେସ୍ କଥା କୁହନ୍ତୁନି। ଗୋଟେ ଭଲ କଥାଟିଏ, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେଇ କଥାକୁ ଆସନ୍ତୁ। ଦେହ ପା ହଉ କିନ୍ତୁ କୌଣସି ଅଭାବ ଅନଟନ ହଉ।
ଶୁଣନ୍ତୁ, ସୁରତରୁ ଥରେ ଆସୁଥିଲି। ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କ କତିକି ଆସେ, 40 ବର୍ଷ ହେଲା। ସେଇଠୁ ସୁରତରୁ ମୁଁ ଆସିଲି, ରିଜର୍ଭେସନ୍ ଟିକେଟ୍ 2 ମାସ ପୂର୍ବରୁ ମିଳେ ନା। ଠାକୁରଙ୍କ ଦୟାରୁ ଯାହା ହଉ ଗୋଟେ ୱେଟିଂ ଟିକେଟ୍ ମିଳିଗଲା, ସେଇଥିରେ ଆସିଲି। ବସିକି ଆସିଲା ପରେ ସେ ୱେଟିଂ ଟିକେଟ୍ରେ ଆସି ବସିଲା ପରେ ସେ ଯେଉଁ ରିଜର୍ଭେସନ୍ ବାଲା ବସିଥିଲା, ସେ ତାର ସେ ଆଉ ଉଠିଲାନି, କହିଲା ଭୁଷାବାଲିରେ ତୁମେ ଉତୁରି ଠିଆ ହେବ। ମୁଁ ଭୁଷାବାଲିରୁ, ସିଏ ଲୋକ ଆଉ ଭୁଷାବାଲିରେ ଉଠିଲାନି, ମୁଁ ଡାଇରେକ୍ଟ ପୁରୀ ପଳେଇ ଆସିଲି। ପୁରୀ ପଳେଇ ଆସି ଜଗନ୍ନାଥଙ୍କ କତିରେ ଆସି ପହଞ୍ଚିଲି। ସେତେବେଳେ ପହଣ୍ଡି ବିଜୟ ଦର୍ଶନ ହେଉଥିଲା 20 ବର୍ଷ ତଳେ, 25 ଟଙ୍କା ଲେଖା ଟିକେଟ୍। ମୁଁ କହିଲି, ପ୍ରଭୁ, 1700 କିଲୋମିଟର ଦୂରରୁ ଆସିଲି, ମୋତେ ଟିକେ ପହଣ୍ଡି ବିଜୟ ଦର୍ଶନ କରେଇଦେବନି? ମୁଁ ସେଇଠୁ ଆଉ କ'ଣ କରିବି, ଜଗନ୍ନାଥଙ୍କ କତିକି ଆସି ଯେତେବେଳେ କହିଲି, ଆଉ ସେଇଠୁ ହେଇପାରିଲା ନା। ମୁଁ ସେଇଠୁ ସମୁଦ୍ର ଶ୍ଵେତଗଙ୍ଗାରେ ଗାଧେଇ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦକ୍ଷିଣ ଦ୍ୱାର ପଟରେ ଗଲି, ଭିଡ଼। ଉତ୍ତର ଦ୍ୱାର ଗଲି, ଉତ୍ତର ଦ୍ୱାର ପଟରେ ମୁଁ ଦେଖିଲି ସବୁ ସେକ୍ରେଟାରୀ ଗେଟ୍ ଲୋକ ସବୁ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ଗୋଟିଏ ଛୋଟିଆ ଲୋକଟିଏ, ଏତିକି ବଡ଼ ଉଚ୍ଚା ଲୋକଟିଏ, ଗାମୁଛା ଗୋଟେ ପିନ୍ଧିଛି, ଆସିକି ପହଞ୍ଚିଲା। କହିଲା ପରିମାଣିକି ଟିକେଟ୍ 25 ଟଙ୍କା, 25 ଟଙ୍କା, 25 ଟଙ୍କା। ମୁଁ 25 ଟଙ୍କା ଯେତେବେଳେ କହିଲା, ମୁଁ କହିଲି ସତ କହୁଛ ଏ 25 ଟଙ୍କା ଟିକେଟ୍? କହିଲା ହଁ, ମୁଁ ସତ କହୁଛି। ମୁଁ ସେଇଠୁ ସେ ଆଟାଚ୍ ଫାଟାଚ୍ ଗୁଡ଼ା ସବୁ ସେତେବେଳେ ସବୁ ମୋଚି ଉତ୍ତର ଦ୍ୱାରରେ ସବୁ ବସିଥିଲେ। ମୁଁ ଆଟାଚ୍ ମୋର ଜିନିଷ ସବୁ ରଖିକି ମୁଁ ସେଇଠୁ ସେ ସେକ୍ରେଟାରୀ ଲୋକ ସବୁ ତାଙ୍କର ସାଙ୍ଗରେ ମୁଁ ପଳେଇଲି। ତା ଭିତରେ ଯାଇ ଜଗନ୍ନାଥଙ୍କର ପହଣ୍ଡି ବିଜୟ ଦର୍ଶନ, ଅଭଡ଼ା ଖାଇ ପୁଣି ବାହାରିକି ଆଇଲି। ମୁଁ ସେଇଥିପାଇଁ ଜଗନ୍ନାଥଙ୍କର ଅଲୌକିକ ଶକ୍ତି, ଯେତେବେଳେ ଯାହା ଡାକେ ସେ କରନ୍ତି। ଗୋଟିଏ ଦିନ ଏରକମ ବାଟରେ ଯାହା ଯେଉଁ ପଡ଼ିଗଲି, ଆସୁଥିଲି ଛେନାପୋଡ଼ ନେଇକି, ମୋତେ ଗୋଟେ ମୋଟର ସାଇକେଲ ମାଇଲା ଏତେ ଜୋର ଯେ ମୁଁ ପଡ଼ିଲି ପୁରା। ମୋଟର ସାଇକେଲ ମୋର ଅଲଗା, ମୁଁ ଅଲଗା। କିନ୍ତୁ ଉଠେଇନି, ଦେଖିଲି ମୋଟର ସାଇକେଲ ଠିକ୍ ଅଛି, ନେଇକି ଆସିଲି। ସେଇ ଜଗନ୍ନାଥଙ୍କର ସବୁ କୃପା। ଯେତେବେଳେ ମୋ ପେଟ ଫେଟ କାଟେ, ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ପେଟଟା କାଟୁଛି, ଟିକେ ଭଲ କରିଦିଅ। 2 ଘଣ୍ଟା ପରେ ମୋର ଦେହ ହାତ ସବୁ ପୁରା ଠିକ୍ ହେଇଯାଏ। ମୁଁ ପ୍ରତ୍ୟେକ ଜଗନ୍ନାଥଙ୍କୁ ଯେତେବେଳେ ଡାକେ, ମୋର ସେ ସହାୟ ହୁଅନ୍ତି।
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ଆପଣ ସହାୟତା ପାଇଛନ୍ତି, ସେଇ ବିଶ୍ୱାସଟି ଆପଣଙ୍କର ଆହୁରି ଅଧିକ ହେଇଗଲା।
ହଁ, ଯେତେବେଳେ ଡାକେ ତ ମୋତେ ସହାୟ, ଧଳାକୁ କଳା କରିଦିଅନ୍ତି ଠାକୁର।
ହଉ, ଏ ପ୍ରତ୍ୟକ୍ଷ ଦେବତାଙ୍କୁ ଆପଣ କହୁଛନ୍ତି, ଯେତେବେଳେ ଡାକିଛନ୍ତି ଆପଣ କୃପା ପାଇଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ଭାବକୁ ସେ ଯେତେବେଳେ କହିଥାନ୍ତି, ଆମେ ନିଶ୍ଚିତ ଭାବରେ ଦେଖୁଛେ, ଯେଉଁ ଦୃଶ୍ୟଟି ଆମେ ଦେଖୁଛେ, ଏ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, କାରଣ ଏଇ ଯେଉଁ ସାହି ଯାତ୍ରାର ପରମ୍ପରା ଆମେ କହୁଛେ, ତା ପୂର୍ବରୁ ଆସନ୍ତୁ ଆମେ ସେଇ ଭକ୍ତଙ୍କ ଅନୁଭୂତି। ଆଉ ଜଣେ ଭକ୍ତ ଅଛନ୍ତି, ନା କ'ଣ ବାବା?
ଜୟ ଜଗନ୍ନାଥ। ମୋର ନାଁଟା ହେଉଛି ରଘୁନାଥ ଦ୍ୱାରୀ।
ମୁଁ ନୟାଗଡ଼ ଜିଲ୍ଲା ଦୁର୍ଦୁରା ଗ୍ରାମରୁ ଆସିଛି।
ଅନୁଭୂତି ଟିକେ କ'ଣ କହିବା ପାଇଁ ଏତେ ଖୁସିରେ ଆସିଛନ୍ତି, ଭକ୍ତମାନଙ୍କ ପାଇଁ ଅନୁଭୂତି ଟିକେ କହିବେ।
ଭକ୍ତମାନଙ୍କ ସିଏ ତ ଭାବର ଠାକୁର। ମୁଁ ଅବା କ'ଣ କହି, ସାରା ଜଗତରେ ସାରା ସେ ଜଗନ୍ନାଥ ମହାବାହୁ କାଳିଆ ସାଆନ୍ତ। ମୋର ଅନୁଭୂତି ବହୁତ ଅଛି। ମୁଁ ଏମିତି ଗାଡ଼ି ଚଲେଇ ଟ୍ୟାକ୍ସିରେ ଲୋକମାନଙ୍କୁ ଆଣେ, ଅଭଡ଼ା ଖାଇକି ସବୁବେଳେ ଯାଏ। ଜୟ ଜଗନ୍ନାଥ। ଥରେ ଅଭଡ଼ା କମ୍ରେ କିଣିକି ଖାଇଲା ବେଳକୁ ପେଟ ପୁରିଲାନି। ମୁଁ କହିଲି, ଜଗା, ଆଜି କ'ଣ ମୋ ପେଟ ପୁରିବନି? ଜଗନ୍ନାଥଙ୍କୁ ଏତିକି ମୁଣ୍ଡିଆ ମାରିକି ଖାଇବା ସରିନି, ଗୋଟେ ବୃଦ୍ଧ ମା ଜଣେ ଆସି ଖଲିରେ ଅଭଡ଼ା ଧରି ମୋ ପାଖକୁ ଆସି ପହଞ୍ଚିଲେ। କହିଲେ, ବାପ, ଖାଇଦିଏ, ଆଉ ସେ ଅଭଡ଼ା ମିଳିବନି, ଆଉ ଅଭଡ଼ା ମିଳିବନି ଯେ ଖାଇଦିଏ। ମୁଁ ଏତେ ମାତ୍ରାରେ ଖାଇଲି, ଆଉ ଖାଇପାରିଲିନି। ପଛକୁ ମୋର ବଳକା ହେଲା, ବଳଦ ଏତିକ ବାନ୍ଧିକି ନେଇକି ଗଲି। ମୋର ବହୁତ ଅନୁଭୂତି। ଆଉ ଥରେ
ବହୁତ ଅନୁଭୂତି ତ ରଖିଛନ୍ତି। ସେଇ ମହାପ୍ରସାଦ ଯେଉଁଦିନ କହିଲେ, ଏ କଥାକୁ ଅନୁଭବ କଲେ, ସେଇ ଦିନଠୁ ମହାପ୍ରସାଦ ଯେବେ ପୁରୀ ଆସନ୍ତି ଭୋଜନ କରନ୍ତି?
ନିହାତି। ଯେବେ ମୁଁ ପୁରୀ ପ୍ରଭୁଙ୍କର ଦୋଡ଼ି ଲାଗେ, ଜଗନ୍ନାଥ ମହାବାହୁଙ୍କର, ମୁଁ ଆସି ପ୍ରଭୁଙ୍କୁ ଦର୍ଶନ କରି ଅଭଡ଼ା ନିଶ୍ଚୟ ଖାଇକି ଯାଏ। ଅଭଡ଼ା ବିନା ମୋ ଗତି ନାହିଁ। ମୁଁ ଯେଉଁ ଯାକେ ଓଡ଼ିଶାରେ ଥିବି, ସେ ଯାକେ ହିଁ ପ୍ରଭୁଙ୍କୁ ଡାକୁଥିବି, ଅଭଡ଼ା ଖାଉଥିବି, ଏତିକି ମୋର କାମ।
ହଉ, ପ୍ରଭୁଙ୍କ ପାଖରେ ସେମିତି ଆଶ୍ରିତ ଥାଇ ମହାପ୍ରସାଦ ସେବାର ସୌଭାଗ୍ୟ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି ତ ଆମେ ଭକ୍ତଙ୍କର ଅନୁଭବର କଥାକୁ ଜାଣୁଥିଲେ, କିନ୍ତୁ ଆଜି ଶ୍ରୀକ୍ଷେତ୍ରର ସେଇ ନିଆରା ପରମ୍ପରା ଯେଉଁ କଥା କହୁଥିଲେ, ସାହିଜାତର ପରମ୍ପରା, ଯେଉଁ ସାହିଜାତ ପରମ୍ପରା ଆଜି କାଳିକା ଦେବୀ ସାହିର ସାହିଜାତ, ଶ୍ରୀକ୍ଷେତ୍ରର ପ୍ରମୁଖ ସାହି ଯେଉଁ 8 ସାହି 7 ସାହି କହୁଛନ୍ତି, ସେ ସାହି ଭିତରେ କାଳିକା ଦେବୀ ସାହି ପ୍ରଥମେ ଆଜି ଯେଉଁ ଶ୍ରୀରାମ ନବମୀ, ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀକୁ ଆମେ ଶ୍ରୀରାମ ନବମୀ, ଶ୍ରୀରାମଙ୍କର ଜନ୍ମ ଉତ୍ସବ ଭାବରେ ଆମେ ପାଳନ କରିଥାଉ। ସର୍ବତ୍ର ଆଜି ଆନନ୍ଦ ଉତ୍ସବ ମୁଖର, ସମସ୍ତଙ୍କ ମନରେ ଭରି ରହିଛି ଖୁସି ଆନନ୍ଦ। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି। ଆମେ ଯେଉଁ ଦୃଶ୍ୟକୁ ଆମେ ଦେଖୁଛେ, ସେ ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ନିଆରା ପରମ୍ପରା, ସାହିଜାତ ପରମ୍ପରାରେ ଋଷି ଶୃଙ୍ଗ ଦେଖୁଛନ୍ତି। ଋଷି ଶୃଙ୍ଗଙ୍କ ସହିତ ମହା ମୁନି ଋଷି ଶୃଙ୍ଗ ଆଜି କାଳିକା ଦେବୀ ସାହିର ଯେଉଁ ସାହିଜାତ ପରମ୍ପରାରେ ଶ୍ରୀରାମ ଏବଂ ରାମଙ୍କ ସହିତ ଦେଖୁଛନ୍ତି ଋଷି ଶୃଙ୍ଗ ଅଛନ୍ତି। ସେ ଋଷି ଶୃଙ୍ଗ ବର୍ତ୍ତମାନ ଶ୍ରୀମନ୍ଦିରକୁ ତାଙ୍କର ଯାତ୍ରା କରୁଛନ୍ତି, କାରଣ ସାହିଜାତର ପରମ୍ପରା ହେଉଛି ଜଗନ୍ନାଥଙ୍କୁ ନେଇ। ଶ୍ରୀକ୍ଷେତ୍ର କ'ଣ, ଯେଉଁ ଶ୍ରୀକ୍ଷେତ୍ରରେ ଏ ସାହିଜାତ ପରମ୍ପରା ଆଜି ଆପଣ ନିଶ୍ଚିତ ଭାବରେ ରାତ୍ର 11ଟାରୁ ଆରମ୍ଭ ହେବ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସାହିଜାତ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ ପିଲାମାନେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଏ ସାହିରେ କାଳିକା ଦେବୀ ସାହିର ଯେଉଁ ରାମ ଜନ୍ମ ତିଥି ଅବସରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଆପଣ ଦେଖୁଛନ୍ତି ଋଷି ଶୃଙ୍ଗଙ୍କ ସହିତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଯେଉଁ ପରମ୍ପରା ରହିଛି, ନିଆରା ପରମ୍ପରା ଆମେ ଆପଣଙ୍କୁ ଦେଖାଉଛୁ। ସାହିଜାତର ପରମ୍ପରା କ୍ରମରେ ଆରମ୍ଭ ହେବ ସାହିଜାତ ସାହିରେ, କିନ୍ତୁ ଶ୍ରୀମନ୍ଦିରର ଏ ନୀତି ସହିତ, ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ସେଇ କାଳିକା ଦେବୀ ସାହିର ଯେଉଁ ସାହିଜାତକୁ ନେଇକି ଆଜି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାର୍ଥେ ଆସିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଋଷି ଶୃଙ୍ଗ ଏବଂ ବଶିଷ୍ଠ ପ୍ରଭୁ ଶ୍ରୀରାମଙ୍କର ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଯେଉଁ ଦଶରଥ ଚିନ୍ତା କରିଥିଲେ ପୁତ୍ର ସନ୍ତାନ ଲାଭ କରିବା ପାଇଁ, ଏବଂ ଗୁରୁ ବଶିଷ୍ଠଙ୍କ ସହିତ ମହାମୁନି ଋଷି ଶୃଙ୍ଗଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଯଜ୍ଞ ଅନୁଷ୍ଠିତ ହୋଇଥିଲା, ସେଇ ଯଜ୍ଞରେ ଯଜ୍ଞ ପ୍ରାପ୍ତି ହେବା ପରେ ଆମେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ବା ଶ୍ରୀରାମଙ୍କର ଜନ୍ମ ଅବତାର ଗ୍ରହଣ କରିଥିଲେ। ପ୍ରଭୁ ନିଜେ ରାମ ଅବତାର ହେଇଥିଲେ। ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗକୁ ଆଜି ପ୍ରଭୁ ତାଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେଖୁଛନ୍ତି। ଏଇ ଶ୍ରୀକ୍ଷେତ୍ରରୁ ହିଁ ସବୁ ଯୁଗ ଯୁଗ ଧରି ପ୍ରଭୁ ଲୀଳା କରିଥାନ୍ତି। ଯେଉଁ କୁହାଯାଏ ପ୍ରଭୁ ଅବତାରୀ ପୁରୁଷ, ମହାପ୍ରଭୁ ଲୀଳା କରୁଛନ୍ତି। ଅବତାରୀ ପୁରୁଷ ପରମାତ୍ମା ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପ୍ରତି ଯୁଗର ଲୀଳାକୁ ଶ୍ରୀମନ୍ଦିରରେ ପାଳନ କରିଥାନ୍ତି। ସତ୍ୟଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, ଇଏ ହେଉଛି ତ୍ରେତୟା ଯୁଗର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ଯେତେବେଳେ ପାଳନ କରାଯାଉଛି, ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀରାମ ଜନ୍ମ ଉତ୍ସବ ଶ୍ରୀକ୍ଷେତ୍ରରେ କିଭଳି ଭାବରେ ପାଳନ କରାଯାଏ, ସର୍ବତ୍ର ରାମ ଜନ୍ମ ଉତ୍ସବ ମହା ଆଡ଼ମ୍ବରେ ପାଳନ କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଏ ସାହିଯାତର ପରମ୍ପରା ରାମ ଜନ୍ମର ଉତ୍ସବ ଆପଣ ଦେଖୁଛନ୍ତି। ଯେଉଁମାନେ ଆସିଛନ୍ତି ସେ କାଳିକା ଦେବୀ ସାହିର ଯେଉଁ ପିଲାମାନେ ରାମଙ୍କର ଜନ୍ମ ଉତ୍ସବ ମଝିରେ ରହିଛନ୍ତି ଋଷି ଶୃଙ୍ଗ, କାରଣ ତାଙ୍କର ଜଟାରେ ଦେଖନ୍ତୁ ସିଂହ, ଇଏ ହେଉଛନ୍ତି ଋଷି ଶୃଙ୍ଗ। ଋଷି ଶୃଙ୍ଗଙ୍କ ସହିତ ଜଗନ୍ନାଥଙ୍କର ଦର୍ଶନ କରିବେ, କାରଣ ଆଶ୍ରମ ପରମ୍ପରା ମଧ୍ୟ ପୁରୀରେ ରହିଥାଏ। ଏଠି ଆଶ୍ରମର ପରମ୍ପରା, ସେ ଆଶ୍ରମ ପରମ୍ପରା ଭିତରେ ଆଜି ଯେଉଁ ତ୍ରେତୟା ଯୁଗର ଲୀଳାକୁ ବା ତ୍ରେତୟା ଯୁଗର କଥାବସ୍ତୁକୁ ନେଇ, ତ୍ରେତୟା ଯୁଗର ପୌରାଣିକ ବିଷୟବସ୍ତୁକୁ ନେଇ ସାହିଜାତ ପରମ୍ପରା ମାଧ୍ୟମରେ ଉଜ୍ଜୀବିତ କରାଯାଇ ରଖିଛି। ନିଆରା ପରମ୍ପରା ଇଏ। ଏହି ଶ୍ରୀକ୍ଷେତ୍ରର ସାହିଜାତ ଅନ୍ୟତ୍ର କେଉଁଠି ଏ ପରମ୍ପରା ନଥାଏ, ଅନ୍ୟତ୍ର କେଉଁଠି ଏ ସାହିଯାତର ପରମ୍ପରା ନଥାଏ। କେବଳ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ସାହିଯାତର ପରମ୍ପରା। ଆଜିଠାରୁ ସାହିଯାତ ଆରମ୍ଭ, ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଲୀଳା ଯାହା ଯାହା ପ୍ରଭୁ ଶ୍ରୀରାମ କରିଛନ୍ତି, ସେତୁବନ୍ଧଠାରୁ ଆରମ୍ଭ କରି ନାନାଦି ପ୍ରକାର ଶ୍ରୀରାମଙ୍କର ଲୀଳାକୁ ନେଇ ବନବାସ ଠାରୁ ଆରମ୍ଭ କରି ବନବାସରେ କିଭଳି ଭାବରେ ତାଙ୍କର ଯାତ୍ରା ରହିଛି, ସେ ସବୁକୁ ଶ୍ରୀକ୍ଷେତ୍ରରେ ସାହିମାନଙ୍କର ଯେଉଁ ଆଖଡ଼ା ଘର ରହିଛି, ଜାଗା ଆଖଡ଼ା ରହିଛି, ସେ ଜାଗା ଆଖଡ଼ାର ମୁରବୀମାନେ, ସାହିର ବାସିନ୍ଦାମାନେ ଏ ସାହିଯାତ୍ରା ପରମ୍ପରାରେ ମିଶିଥାନ୍ତି ଏବଂ ସାହିଯାତ ପରମ୍ପରାକୁ ନେଇକି ସେ ଇଏ ଆନନ୍ଦ ମୁହୂର୍ତ୍ତରେ ପହଞ୍ଚିଛି। ସନ୍ଧ୍ୟାରେ ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ସହିତ ଋଷି ଶୃଙ୍ଗ। ସେ ଋଷି ଶୃଙ୍ଗଙ୍କର ସହିତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆପଣ ଦେଖୁଛନ୍ତି, ସେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଆରମ୍ଭ ହୋଇଗଲା ସାହିଯାତ୍ରା ପରମ୍ପରା। ଏ ସାହିଯାତ୍ରା ପରମ୍ପରା କ୍ରମରେ ଆମେ ଦେଖୁଛେ 22 ପାବଛରେ ଯାଉଛନ୍ତି ଶ୍ରୀରାମ, ଯାଉଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କୁ। କାରଣ କୁହାଯାଏ ଅବତାର ହେଇଛନ୍ତି ପ୍ରଭୁ ଶ୍ରୀରାମ, କୃଷ୍ଣ ଅବତାର କୁହନ୍ତୁ, ଶ୍ରୀରାମ ରାମ ଅବତାର କୁହନ୍ତୁ। ଆଜି ପ୍ରଭୁ ଯେତେବେଳେ କାଲି ଅଶୋକା ଅଷ୍ଟମୀ, ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀରେ ପ୍ରଭୁ ନିଜେ ଜଗନ୍ନାଥ ନିଜେ କୌଶଲ୍ୟା ହେଇଥିଲେ। ତେଣୁ ନିଜେ ଗର୍ଭୋଦକ ବନ୍ଦାପନା ଠାରୁ ଆରମ୍ଭ କରି ଜେଉଡ଼ ଭୋଗଠାରୁ ଆରମ୍ଭ କରି ସବୁ ପ୍ରକାର ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥିଲା। ଆଜି ସେଇ ଜନ୍ମ ଉତ୍ସବ ନୀତିକୁ ପାଳନ କରାଯାଉଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହା ଆଡ଼ମ୍ବରେ ଏ ରାମ ଜନ୍ମ ଉତ୍ସବକୁ ପାଳନ କରାଯାଇଥାଏ। ଆଜି ଆମେ ସେଇ ରାମ ଜନ୍ମ ଦିବସରେ ସାଇଯାତର ପରମ୍ପରା କିଭଳି ଭାବରେ ସଂଶ୍ଳିଷ୍ଟ ରହିଛନ୍ତି, ସମ୍ପର୍କ ରହିଛି, ସେ ସାଇଯାତ୍ରାକୁ ନେଇକି ଏକ ନିଆରା ପରମ୍ପରା ଆଜି ମଧ୍ୟ ଆରମ୍ଭ ହେଲା। ସେ ଆରମ୍ଭରୁ ଆପଣ ଦେଖିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ପ୍ରଭୁ ଶ୍ରୀରାମ ଯାଉଛନ୍ତି ଏବଂ ଋଷି ଶୃଙ୍ଗ ଯାଉଛନ୍ତି, ଲକ୍ଷ୍ମଣ, ଭରତ ସରସୀ ପୁଣି ଫେରିବେ। ସାହିରୁ, ତାଙ୍କ ସାହିରୁ ବାହାରିଛନ୍ତି, ସାହିରୁ ବାହାରି ସେ ଯାଇଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଗଲେ ଏବଂ ଜଗନ୍ନାଥଙ୍କର ଦର୍ଶନ କରି ସେ ପୁନଶ୍ଚ ତାଙ୍କର କାଳିକା ଦେବୀ ସାହି ଭିତରକୁ ଯାଇ ପ୍ରତ୍ୟେକ ସାହି ପରିକ୍ରମା, ସାହିମାନଙ୍କର ଇଏ ଯାତ୍ରା। ତେଣୁ ସମସ୍ତେ ସାହିକି ଯିବେ। ସାହି ଅନ୍ୟ ସାହି ଲୋକମାନେ ମଧ୍ୟ କାଳିକା ଦେବୀ ସାହିକୁ ଆଜି ଆସିଥିବେ, କାରଣ ଶ୍ରୀମନ୍ଦିର ନିକଟବର୍ତ୍ତୀ, ଶ୍ରୀମନ୍ଦିର ନିକଟରେ କାଳିକା ଦେବୀ ସାହି। ପ୍ରତ୍ୟେକ ସାହି, ଯେଉଁ ଯେଉଁ ସାହିରେ ସାହିଜାତ ପରମ୍ପରା ହେବ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ରାତ୍ର 11 ଠାରୁ ଆରମ୍ଭ ହେବ ସାହିଯାତର ସିଧା ପ୍ରସାରଣ, ଆପଣ ଦେଖିବାର ସୌଭାଗ୍ୟ ପାଇବେ। ତେଣୁ ଯେଉଁମାନେ ବି ଅପେକ୍ଷା କରିଛନ୍ତି ସାହିଯାତ ଦେଖିବା ପାଇଁ, କ'ଣ ସାହିଯାତ, ଏ ସାହିଯାତ ସୃଷ୍ଟି କେବେଠାରୁ, ସାହିଯାତର ପରମ୍ପରା କାହିଁକି ଶ୍ରୀମନ୍ଦିର ସହିତ ଜଡ଼ିତ ଏବଂ କେଉଁ ସାହିର କ'ଣ ଭୂମିକା ରହିଛି, ତ୍ରେତୟା ଯୁଗର ଲୀଳାକୁ ସମସ୍ତେ ସାହିମାନେ ବାଣ୍ଟି ନେଇଛନ୍ତି। କିଏ ରାମ ଜନ୍ମ କାହାର କେଉଁ ସାହି ନେଇଥିବେ, କିଏ ରାବଣ ବାନ୍ଧିବେ, କିଏ ସେତୁବନ୍ଧ ବାନ୍ଧିବେ, କିଏ ହନୁମାନ ହେବେ, କିଏ ନାକ କାନ ହେବେ, ଏମିତି ରାବଣ ହେବେ, ଏମିତି ବିଭିନ୍ନ ପ୍ରକାର ସାହିର ତାଙ୍କର ଦାୟିତ୍ୱ ନେଇଥାନ୍ତି, ଯାହାକୁ କୁହାଯାଏ ସାହିଯାତର ପ୍ରସ୍ତୁତି। ପ୍ରତ୍ୟେକ ସାହିଯାତକୁ ସଫଳ କରିବା ପାଇଁ, ସାହିଯାତରେ ନିଜକୁ ହଜେଇ ଦେବା ପାଇଁ ସମସ୍ତେ ସମସ୍ତଙ୍କର ଆପ୍ରାଣ ଚେଷ୍ଟା କରିଥାନ୍ତି। ସେ ଚେଷ୍ଟା ଭିତରେ ପ୍ରଭୁଙ୍କୁ ଡାକିଥାନ୍ତି। ପ୍ରଭୁ ଯେତେବେଳେ ଆଶୀର୍ବାଦ କରନ୍ତି, କାରଣ ପ୍ରଭୁଙ୍କ ଏ ଯାତ୍ରା ସହିତ, ସାଇଯାତ ସହିତ ପ୍ରଭୁଙ୍କର ସମ୍ପର୍କ ରହିଛି, ସାଇଯାତ ସହିତ ପ୍ରଭୁଙ୍କର ନୀତି ମଧ୍ୟ ରହିଛି। କାରଣ ଯେଉଁ ରାବଣ ବଦ୍ଧ ହେବେ, ଦେଖିବେ ଯେଉଁ ରାବଣ ଯିଏ ବନ୍ଧେଇଥାଏ, ସେ ରାବଣ ବନ୍ଧେଇଥିବା ବ୍ୟକ୍ତି ମଧ୍ୟ ପ୍ରଭୁଙ୍କୁ ଆସି ଦର୍ଶନ କରିବାକୁ ଆସିଥାନ୍ତି। ପ୍ରତ୍ୟେକ ସାହିଯାତର ଯାହା ଯାହା ରାବଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଗା ମେଢ଼ ଠାରୁ ଆରମ୍ଭ କରି ସମସ୍ତେ ଏଇ ସିଂହଦ୍ୱାର, ଏଇ ଦ୍ୱାର ଦେଶକୁ ଆସିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି, ବୀରତ୍ୱର ପ୍ରତୀକ ବା ବୀରତ୍ୱର ଭାବକୁ ପ୍ରକାଶ କରିଥାନ୍ତି କି ବୀରତ୍ୱର ନାଗା ବୀରତ୍ୱର ଭାବକୁ ପ୍ରକାଶ କରିବେ ପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ରହି। ତେଣୁ ସାହିଯାତ ଯଦି ଆରମ୍ଭ ହେଉଛି ଆଜି ଶ୍ରୀରାମ ନବମୀରେ ଶ୍ରୀକ୍ଷେତ୍ର ସାହି ଯାତ୍ରା ଆରମ୍ଭ, ଯାହା ଆମେ ଚାହୁଁଥିଲେ ତାହା ହିଁ ପ୍ରଥମେ ଆମେ ଦର୍ଶନ କରୁଛେ। ଋଷିଶୃଙ୍ଗ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଦର୍ଶନ ଆପଣ କରିଥିଲେ, ମନ୍ଦିରକୁ ଯାଇଛନ୍ତି। ଭକ୍ତ ଅନୁଭୂତିରୁ ଆମେ ଯାଇଥିଲେ ସେଇ ଦୃଶ୍ୟକୁ ଦେଖିବା ପାଇଁ, ସାହି ଯାତ୍ରା ପରମ୍ପରା ଭିତରକୁ ପ୍ରବେଶ କରିବା ପାଇଁ। ଏବେ ନିଶ୍ଚିତ ଭାବରେ ପୁନଶ୍ଚ ଯେଉଁ ଭକ୍ତ ଅନୁଭୂତିରୁ ଆମେ ଯାଇଥିଲେ, ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଅନେକ ଭକ୍ତ ଯେତେବେଳେ ଥାଆନ୍ତି ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ପାଇଁ, କ'ଣ ଅନୁଭବ କରିଛନ୍ତି, ତାଙ୍କ ଦିନ କ'ଣ ଥିଲା, ସେଦିନ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ଠାରୁ କୃପା ଲାଭ କରିଛନ୍ତି ଏବଂ ସେ କୃପାର ଅନୁଭବ ଭୁଲି ନାହାନ୍ତି, ଏସବୁ ଜିନିଷକୁ ନେଇକି ବା ଏସବୁ ତାଙ୍କର କଥାକୁ ନେଇ ସେ ମନ ଭିତରେ ରଖିଥାନ୍ତି କହିବା ପାଇଁ। କେବେ ପୁରୀ ଯିବୁ, ପୁରୀରେ ପହଞ୍ଚିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉଛି, ଆମେ ନିଶ୍ଚିତ ଭାବରେ ସେ ଅନୁଭୂତି କାର୍ଯ୍ୟକ୍ରମରେ ଆମର ଅନୁଭବର କଥାକୁ ପ୍ରକାଶ କରିବୁ। ଏ ମାନସିକତା ଚିନ୍ତାକୁ ନେଇକି ସମସ୍ତେ ଆସିଥାନ୍ତି। ତେଣୁ ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରିଥିଲେ ଅନୁଭୂତି କାର୍ଯ୍ୟକ୍ରମ, କିଛି ଭକ୍ତ ତାଙ୍କର ଭଲ ଭଲ ଅନୁଭବର କଥା କହୁଥିଲେ। କିଏ ମହାପ୍ରସାଦକୁ ନେଇକି ଅନୁଭବ କରିଛନ୍ତି, କିଏ ପଥରେ ଯିବାବେଳେ ଅନୁଭବ କରିଛନ୍ତି, କିଏ ବିପଦରେ ପଡ଼ିଛନ୍ତି ଅନୁଭବ କରିଛନ୍ତି, କିଏ ଘର ଖଣ୍ଡିଏ କରିପାରୁନାହାନ୍ତି, ପ୍ରଭୁଙ୍କ ଦୟାରୁ ଘର ଖଣ୍ଡିଏ କରି ପରିବାର ସହିତ ସେଠି ଭଲରେ ରହିଛନ୍ତି। ଏ ସମସ୍ତ ପାରିବାରିକ ଭିତରେ, ସଂସାର ଭିତରେ, ଭଲ ମନ୍ଦ ସୁଖ ଦୁଃଖ ଭିତରେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କୁ କରୁଣା ପାଇବା, ଏହି ଅନୁଭବ ହେଇଥାଏ। କାରଣ ସମସ୍ତେ ଜାଣିଛନ୍ତି ମାୟା ସଂସାର ଭିତରେ ସମସ୍ତେ ରହିବା, ସଂସାରର କଷ୍ଟ, ସଂସାରର ଦୁଃଖ ସମସ୍ତଙ୍କୁ ରହିଥାଏ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ, ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି, ସଂସାର ଦୁଃଖ ଭିତରେ ଥାଇ ମଧ୍ୟ ସେ ଦୁଃଖକୁ ଅନୁଭବ କରିନଥାନ୍ତି, ସୁଖ ତାଙ୍କ ପାଇଁ ଆସିଥାଏ। ତେଣୁ ଯେଉଁ କୁହାଯାଏ ସୁଖ ଦୁଃଖ ସଂସାର, ସେ ସୁଖ ଦୁଃଖ ସଂସାର ଭିତରେ ବାସ୍ତବରେ ଯିଏ ପ୍ରଭୁଙ୍କୁ ଚିନ୍ତା କରିଥାଏ, ପ୍ରଭୁଙ୍କୁ ପାଇଥାଏ, ସେ ହିଁ ସୁଖ ସଂସାର ଭିତରେ ରହିଥାଏ ଏବଂ ତାର ଦୁଃଖ ସଂସାର ଆଉ ଦୁଃଖ ସଂସାର ହେଇକି ନଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ଥାଆନ୍ତି, ପ୍ରଭୁ ଆମେ ଯେତେବେଳେ ରହିଛେ, ଏ କ୍ଷେତ୍ରକୁ ଆସିଛୁ ଆପଣଙ୍କୁ ଦର୍ଶନ କରିବାକୁ, ଆପଣଙ୍କର ଦର୍ଶନ ହେଉଛି ଆମର ମୁଖ୍ୟ। ଆମେ ଘରୁ ଚିନ୍ତା କରିଥିଲୁ ଆପଣଙ୍କୁ ଦର୍ଶନ କରି ଆମର କଥା ଆମେ କହିବୁ। ତେଣୁ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଭାବଗ୍ରାହୀକି ରଖିଥାନ୍ତି। ଆମେ ପୁରୀ ଯିବା, ପୁରୀରେ ଗଲେ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ପଚାରିବା, ପ୍ରଭୁଙ୍କୁ କହିଲେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆମର କାର୍ଯ୍ୟ ହେଇଯିବ। ଏ ଭାବନା ଦୃଢ଼ତାର ସହିତ ନେଇ ପୁରୀକୁ ସମସ୍ତେ ଆସିଥାନ୍ତି, ଆସୁଛନ୍ତି ମଧ୍ୟ। ଆପଣ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ତାଙ୍କର ଅନୁଭୂତିରେ କୁହନ୍ତି, ଆମେ କିଛି ଉଦ୍ଦେଶ୍ୟ ନେଇ ଆସିନଥିଲୁ, କେବଳ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କ ପାଖରେ ଆମର ମନର କଥା କହିବୁ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ଆମର କାର୍ଯ୍ୟ ସିଦ୍ଧି ହେବ, ଆମେ ସଫଳତା ପାଇବୁ, ଏ ବିଶ୍ୱାସ ମଧ୍ୟ ଆମର ରହିଛି। ସେଇଟା ବଡ଼ କଥା ନେଇକି ଆସିଥାନ୍ତି। ଆମେ ବିଶ୍ୱାସକୁ ନେଇ ସେଇ ଭକ୍ତମାନଙ୍କୁ ଖୋଜିଥାଉ ଯେଉଁ ଭକ୍ତମାନେ ନିଜର ଅନ୍ତର ଭିତରେ ପ୍ରଭୁଙ୍କୁ ଦୃଢ଼ତାର ସହିତ ସ୍ୱୀକାର କରିଥାନ୍ତି, ସେଇମାନେ ହିଁ କିଛି କହିପାରନ୍ତି, ଅନୁଭବ କରିପାରନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର ଉପସ୍ଥିତ ଅଛନ୍ତି, ଆପଣଙ୍କ ପାଇଁ କିଛି କହିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଗଲପୁର ଗ୍ରାମରୁ ଆସିଛେ। ମୁଇଁ ଜଗନ୍ନାଥ ଧାମକେ ଆସିଥିବାର ନିଜକୁ ତ ବହୁତ ଧନ୍ୟ ମନେ କରୁଛି।
ନାଁଟି କୁହନ୍ତୁ ଆଗ।
ମୋର ନାଁ ହଉଛି ଉଜଲି ମେହେର।
ଅଞ୍ଜଳି ମେହେର।
ଉଜଲି ମେହେର।
ଆପଣ ଯେଉଁ ଆସିଛନ୍ତି ପୁରୀ, ଅନେକ ବାର ଆସିଥିବେ। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ଆପଣ ଏମିତି ଜୀବନ ଭିତରେ କ'ଣ ଗୋଟେ ହେଇଛି, ସେଇଟା ଅନୁଭୂତି ହେଇକି ଅଛି, ପ୍ରଭୁଙ୍କୁ ଆଶୀର୍ବାଦ ପାଇଛନ୍ତି, କହିଲେ।
ମୁଇଁ ଯେତେବେଲେ ବି ଭଗବାନଙ୍କ ନାଁ ସ୍ମରଣ କରସି ଆର୍ ଆସବା ଲାଗି ଚାହେଁସି ପୁରୀକେ, ସେଇଦିନ ଏକା ଆସିପାରସି। ଯେତେବେଲେ ଭଗବାନଙ୍କ ଡୋରି ଲାଗଲେ, ଇଚ୍ଛା କଲେ ମୁଇଁ ଭଗବାନଙ୍କୁ ଦର୍ଶନ କରସି। ଭଗବାନକେ ଯେତେବେଲେ ବି ମୁଇଁ ଚାହେଁସି, ସେତେବେଲେ ନିଜେ ଦର୍ଶନ ବି କରସି। ଏତେ ଶ୍ରୁତି ଅଛେ ଭଗବାନଙ୍କର ଉପରେ ଯେ ମତେ ଏତେ ଭରସା ଅଛେ ଯେ କିନି ଯେତେବେଲେ ଆଖିକେ ବନ୍ଦ କରିଦେମି ବି ସେ ଜଗାଙ୍କର ରୂପ ମୋର ଆଖି ଦିଶସି। ଯେତେବେଲେ ଯେନ୍ ବିପଦ ପଡ଼ୁ କି ଜାଣା ବି ହଉ।
ସେ ଯେଉଁ ବିପଦ ପଡ଼ୁଛି କଥା କହିଲେ, ଗୋଟିଏ ବିପଦ କଥା ମନେ ପକେଇଲେ, କ'ଣ ହେଇଥିଲା ସେଦିନ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି?
ଜଗନ୍ନାଥଙ୍କୁ ଡାକିଥିଲି ଥରେ, ଯେତେବେଲେ ମୋର ପୁଅ ପୁରା ସିରିୟସ୍ ଥିଲା, ସେତେବେଲେ ମୁଇଁ ଡାକିଥିଲି ଭଗବାନଙ୍କୁ ଯେ ଜଗନ୍ନାଥ ତୁମେ ହିଁ ରକ୍ଷା କରବ, ତୁମେ ହିଁ ରକ୍ଷା କର୍ତ୍ତା। ବିଷ ପିଇ ଦେଇଥିଲା।
ଓହୋ, ଏଡ଼େ ବଡ଼ ବିପଦ ଆପଣଙ୍କ ପାଖରେ ପହଞ୍ଚି ଯାଇଥିଲା। ପୁଅ କେଡ଼େ ବଡ଼ ହେଇଥିଲା ବିଷ ପିଇଲା?
ସେ 25 ବର୍ଷର ହେଇଥିଲା। ତାପରେ 25 ବର୍ଷ ହେଲା ପରେ ଯେତେବେଳେ ବିଷ ପିଇଥିଲା, ସେତେବେଳେ ଭଲ ହେଇଗଲା। ଭଗବାନଙ୍କର ଉପରେ ମୋର ବିଶ୍ୱାସ ଥିଲା ଯେ। ତାରପରେ କାଣା ହେଲା, 26 ବର୍ଷ ପରେ ଫେର୍ କେ ବିଷ ପିଇଦେଲା ସେ। ତାପରେ ସେତେବେଳେ ଆଉ ବଞ୍ଚେଇ ପାରିଲିନି। ସେତେବେଳେ ଭଗବାନକେ ଡାକବାର୍ ଲାଗି ବି ମୁଇଁ ଡାକି ବି ନାଇଁ ପାରି ମୁଇଁ। ସେତେବେଳେ ମୋର ଏତେ ଇଟା ହେଇଥିଲା ଯେ ତ ଭଗବାନ ଲାଗି ସବୁବେଲେ ଅଛନ୍। ଆର୍ ଇ ଜଗତର ନାଥ ଜଗନ୍ନାଥ ସବୁ ଭକ୍ତଙ୍କର ଭଗବାନ, ସେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହିଁଛନ୍।
ଆପଣ ଯେତେବେଳେ 25 ବର୍ଷ, ଯେତେବେଳେ ଆପଣଙ୍କର ପୁଅଟି, 25 ବର୍ଷର ପୁଅଟି ବିଷ ପାଇ ଚାଲିଗଲା, ଦ୍ୱିତୀୟ ବାର ବିଷ ଖାଇ ଚାଲିଗଲା, ତଥାପି ଆପଣ ଭଗବାନଙ୍କ ପ୍ରତି
ଅଛି ଭରସା, ଭରସା ତୁଟିନି କେତେବେଳେ ବି ତାଙ୍କ ଉପରେ ଭରସା।
ଭରସା ତୁଟୁ ନ ତୁଟୁ, ଆପଣ ସଦାବେଳେ ଚାହିଁଛନ୍ତି ଭରସାକୁ ରଖିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଉପରେ ଭରସା କରିକି ବଞ୍ଚିବା ବଡ଼ କଷ୍ଟ। ଏ ହେଉଛି ଭକ୍ତି, ଇଏ ହେଉଛି ଶ୍ରଦ୍ଧା, ଇଏ ହେଉଛି ପ୍ରକୃତରେ ଭାବର କଥା। ଯେତେ ଯାହା ହେଇଗଲେ ବି, ଯେଡ଼େ ବଡ଼ ବିପଦ ଆସିଲେ ବି, ପୁଅ ଚାଲିଗଲା, 25 ବର୍ଷର ପୁଅ ଗଲେ ବି ମୁଁ ଭରସା ତୁଟେଇନି ମହାପ୍ରଭୁଙ୍କ ପାଖରୁ, ତୁଟେଇବି ନାହିଁ, ଏ ସଂକଳ୍ପ ମନ ଭିତରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜିତା ଦତ୍ତ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଜଳେଶ୍ୱର ଘର।
କ'ଣ କହିବେ, ଅନୁଭୂତି ଆପଣଙ୍କର ନେଇକି ଆସିଲେ ଭକ୍ତଙ୍କ ପାଇଁ?
ମୋର ଅନୁଭୂତି ଅଛି, 2018ରେ ମୋ ମାଆଙ୍କ ଦେହ ଖରାପ ହେଇଥିଲା। 2000 କରୋନା ଆଗରୁ 2019ରେ ସିଏ ହସ୍ପିଟାଲରେ ପଡ଼ିଥିଲେ। ସମସ୍ତେ କହୁଥିଲେ ସେ ବଞ୍ଚିବେନି, କିନ୍ତୁ ମୁଁ ଭଗବାନଙ୍କୁ ଡାକିବା ଦ୍ୱାରା ମୋ ମା ଭଲ ହେଇଯାଇଛନ୍ତି। ଭଲ ହେଇଯାନ୍ତି, କିନ୍ତୁ ଚାଲି ପାରୁନାହାନ୍ତି, କିନ୍ତୁ କଥାବାର୍ତ୍ତା ଠିକ୍ ରକମ କହିପାରୁଛନ୍ତି। ଆମ ସାଙ୍ଗର ମାନେ ଠିକ୍ ଭାବେ ମିଶି ପାରୁଛନ୍ତି। ହୁଏତ ତାଙ୍କର ଗୋଡ଼ ଚାଲୁନି, କିନ୍ତୁ ହାତ ଚାଲୁନି, କିନ୍ତୁ ବ୍ରେନ୍ ତାଙ୍କର ଠିକ୍ ଅଛି। ଏଇଟା ମୋର ବହୁତ ବଡ଼ ଅନୁଭୂତି।
କାନ୍ଦନ୍ତୁନି, ନ କାନ୍ଦିକି ଆପଣ ଅନୁଭୂତିଟି ଆଣିଥିଲେ ମାଆଙ୍କର। ମା ଯେମିତି ହଉ ପାଖରେ ଥାଉ, ଯାହା ବି ହଉ ପାଖରେ ଥାଉ, ଏ ମନ ଭିତର ପ୍ରାର୍ଥନା ପ୍ରଭୁଙ୍କ ପାଇଁ ଥିଲା ବୋଲି ଆପଣ ନିଜେ କହୁଛନ୍ତି, ନ ଚାଲି ପାରିଲେ ମା ମଧ୍ୟ ମୋ ପାଖରେ ଅଛି, ମୋତେ ଖୁସି ଲାଗୁଛି। ମାଆଙ୍କର ଏମିତି କ'ଣ ହେଲା ଯେ ଏତେ ଦୂର ଏତେ କଥା ଗଲା?
ମା ହଠାତ୍ କିନା ଗରମ ପାଣି କରୁଥିଲେ, ହଠାତ୍ କିନା ଚୁଲିରେ କରୁଥିଲେ, ତ ହାତ ଜାଳ ଲଗେଇବା ବେଳେ ହଠାତ୍ କିନା ହାତଟା ଆଉ କରିପାରିଲେନି। ତ ହଠାତ୍ କିନା ତାଙ୍କ ମୁହଁଟା ମୁଡ଼ିଗଲା ଏବଂ ହାତ ଗୋଡ଼ ତାଙ୍କର ମାନେ କାମ କଲାନି। ତ ଡକ୍ଟର ପାଖକୁ ନେଇଗଲେ। ସେଠି ଯିବା ବେଳୁ ସିଏ କହିଲେ ଯେ ତାଙ୍କର ବାଲେଶ୍ୱର ନେବା ପାଇଁ। ବାଲେଶ୍ୱର ଗଲେ, ବାଲେଶ୍ୱର କହିଲେ ଯେ ତାଙ୍କୁ କଟକ ନେଇଯିବା ପାଇଁ, ତାଙ୍କର ବ୍ରେନ୍ ହେମାରେଜ୍ ହେଇଯାଇଛି। ତ ସେଠି ନେଲେ। ତାପରେ ସିଏ ବହୁତ ଦିନ, 18 ଦିନ ପଡ଼ିଲେ। ପଡ଼ିଲା ପରେ ସିଏ ତାଙ୍କୁ ଭଗବାନ ବଞ୍ଚେଇ ଦେଲେ। କିନ୍ତୁ ସିଏ ମାନେ ଉଠି ନପାରିଲେ ବି କିନ୍ତୁ ଆମ ପାଖରେ ସିଏ ସୁସ୍ଥ ଭାବେ ଅଛନ୍ତି।
18 ଦିନର ଯାତ୍ରା ଥିଲା ଆପଣଙ୍କର ମେଡ଼ିକାଲରେ। 18 ଦିନ ଆପଣ ପ୍ରଭୁଙ୍କୁ କେତେ ଥର, କେତେ ମୁହୂର୍ତ୍ତ, କେତେ ସମୟ ଆପଣ ପ୍ରାର୍ଥନା କରିଛନ୍ତି?
ଡାକିଛି ତାଙ୍କୁ, ମୁଁ ସବୁବେଳେ ଡାକେ ତାଙ୍କୁ ଯେ ମାଆଙ୍କୁ ଭଲ କରିଦିଅନ୍ତୁ। କିନ୍ତୁ ମା ଆଜି 5-6 ବର୍ଷ ଅଛନ୍ତି, ଭଲରେ ବି ଅଛନ୍ତି, କିନ୍ତୁ ଉଠି ବସି ପାରୁନାହାନ୍ତି। ସେଗୁଡ଼ା ଭଗବାନଙ୍କ ଇଚ୍ଛା ଥିଲା ତାଙ୍କର।
ହଉ, ମାଆଙ୍କୁ ନେଇ ଅନୁଭୂତିଟିଏ କହିବାର ଇଚ୍ଛା ଆପଣଙ୍କର ବି ଥିଲା ମନ ଭିତରେ, ମା ପାଇଁ ଝିଅ ବ୍ୟାକୁଳତା ରହିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତେ ସମସ୍ତଙ୍କର ଅନୁଭବ ଭିତରେ ରହିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କିଭଳି ଭାବରେ ପାଇଛନ୍ତି ପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ନା ସୁରେଖା ସାହୁ।
ହାତ ତଳକୁ ନା କୁହନ୍ତୁ।
ସୁରେଖା ସାହୁ। ଗାଁ କହିବୁ? ଗାଁ, ନିଜ ଗାଁ କୋମଣ୍ଡ, ରହିଛୁ ଭୁବନେଶ୍ୱରରେ।
ମା, ଆପଣଙ୍କୁ ଟିକେ ଆଗକୁ ଅନେଇଲେ, ଆପଣ ଗାଁ ନାଁ କହିଲେ, ସବୁ କହିଲେ, ଆଉ ଅନୁଭୂତି ତ କହିବେ, କ'ଣ ହେଲା ଆପଣଙ୍କର?
ଭଗବାନଙ୍କର ଦେଖ, ଦିନେ ମକର ସଂକ୍ରାନ୍ତି ପଡ଼ିଥିଲା, ଛୁଆ ଯାଇଥିଲା ଟିଉସନକୁ, ପୁଅ ଗଲା ଆଣିବାକୁ। ପୁଅ ଯାଇକିରି ଜଷ୍ଟ ଘର ପାଖାପାଖି ପଳେଇ ଆସିଲା ବେଳକୁ ସେଠି ଜଣେ କୁକୁର ଏମିତି ପଶିଗଲା। ପଶିଲୁକୁରୁ ଛୁଆ ଦୁଇ ଜଣର ପୁରା ଗୋଡ଼ ହାତ ଦେହ ମୁଣ୍ଡ ସେଙ୍କରା ହେଇଗଲା। ସେତିକିରେ ଭଗବାନଙ୍କୁ ମୁଣ୍ଡିଆ ମାରିକି ରହିଲୁ। ତାପରେ ଦିନେ କ'ଣ ରହିଲା, ମୁଁ ତା ଆମେ କଷ୍ଟି ଲୋକ କଷ୍ଟ କରିବାକୁ ଯାଇଥିଲୁ। ଆସିଲା ବେଳକୁ ମୋ ଛୁଆ କ'ଣ କରିଛି, ବଡ଼ ଛୁଆଟା, ଛୋଟ ଛୁଆଟା, ବଡ଼ ଛୁଆ ଆଉ ଟିକେ ଛୋଟ ଛୁଆଟାକୁ କାଖେଇ ପକେଇଲା। ମୁଁ ଆମ ପୁଅକୁ ଧରି ଘରକୁ ପଳେଇ ଗଲି ବୋଇଲା ବେଳକୁ ପୁଅକୁ ପକେଇଦେଲା। ପକେଇ ଦେବାରୁ ପୁଅର ଦହିକି ମୁଣ୍ଡକୁ ମାଡ଼ ହେଇଗଲା। ଲୋକ କହିଲେ ପୁଅ ବାନ୍ତି କରୁଛି। ବାବା କପିଳନାଥକୁ ମୁଣ୍ଡିଆ ମାରିଲି, ପୁଅ ବାନ୍ତି କରୁଛି, ନିଅ କଟକ ନେଲୁ, ଏଇଠୁ ନେଲୁ, ସେଇଠୁ ନେଲୁ, କଟକ ନେଲୁ, ସ୍କାନିଂ କରିକିରି ଆଣିଲୁ। ବାବାଙ୍କ ମହିମାରେ ଭଲ ହେଲା। ବାବାଙ୍କୁ କହିଲି, ଇଏ ପାଣି ଢାଳୁଥିଲେ ଲୋକ ତ, ବାବା ସତେ ଯଦି କପିଳନାଥ ହେଇଥିବ, ମୋ ପୁଅ ବି ବୋଲବମ୍ବା ଧରି ଯିବ, ତମ ନାଁରେ ପାଣି ଢାଳିବ, ମୋ ଛୁଆକୁ ଭଲ କରିଦିଅ। ହେ ବାବା କପିଳନାଥ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ଅନୁଭୂତି।
ଯେତେବେଳେ ପୁଅ ପାଇଁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ଶିବ ଠାକୁରଙ୍କୁ, ଆପଣ କାହାକୁ ବେଶୀ ବିଶ୍ୱାସ, ଶିବଙ୍କୁ ନା ଜଗନ୍ନାଥ?
ଶିବଙ୍କୁ, ଜଗନ୍ନାଥଙ୍କୁ ବହୁତ। ଆଜିର କଥା କହିବି, ରୋଷେଇବାସ ସରିଲା, ମୁଁ ମନ ନଥିଲା, ରହିଲି। ମୁଁ କହିଲି କାମ ସରିଲା ଗୋଟେ ବେଳେ ମୁଁ ଯିବି ଯିବି କହୁଛି, ମୁଁ ଆସିପାରୁନି, ଚାଲ ଝିଅ ଯିବା ଜଗନ୍ନାଥଙ୍କୁ ଦର୍ଶନ। ଏମିତି ବାଟ ମିଳିଲା ଯେ ବାଟ ଭାଙ୍ଗିକିରି ଆସିକି ଜଗନ୍ନାଥଙ୍କୁ ଏତେ ଥର ଆଇଥିଲୁ, ଏମିତି ଦର୍ଶନ କରିନଥିଲୁ। ହେ ଜଗନ୍ନାଥ, ହେ ବଡ଼ ଠାକୁର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସେମିତି ଜଗନ୍ନାଥ ନାମ ତୁଣ୍ଡରେ ସବୁବେଳେ ଏମିତି ଧରିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ।
ଯିଏ ଆସିଲା ପୁରୀକି ଜଗନ୍ନାଥଙ୍କ ନାମ ଛଡ଼ା ତା ତୁଣ୍ଡରେ କିଛି ଆସିନଥାଏ। ଏ ମାଟିକି ସ୍ପର୍ଶ କଲେ, କ୍ଷେତ୍ରକୁ ପ୍ରବେଶ କଲେ ଆପେ ଆପେ ତୁଣ୍ଡରେ ହେଇଯାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେହି କେବେ ଚିନ୍ତା କରେନି ମୁଁ ଜଗନ୍ନାଥ ନାଁ କହିବି ବୋଲି, ଆପେ ଆପେ ସ୍ୱତଃ ତୁଣ୍ଡରେ ଆସିଥାଏ, ହାତ ଉପରକୁ ଉଠିଥାଏ। ଇଏ ହେଉଛି ଶ୍ରୀକ୍ଷେତ୍ରର ବା ଏ କ୍ଷେତ୍ର, ଏ ସ୍ଥାନର ପ୍ରଭାବ। ପ୍ରତ୍ୟେକ ମନରେ ସେଇ ପ୍ରଭୁଙ୍କର ଭାବନା ହିଁ ଭରି ଦେଇଥାଏ ମାଟି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ପଦ୍ମାବତୀ ବେହେରା। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ଆଗରପଡ଼ା ଶ୍ରୀରାମପୁର ଆମ ଗାଁ।
ଶ୍ରୀରାମପୁର, ଯାହା ହଉ ଶ୍ରୀରାମ ନବମୀରେ ଶ୍ରୀରାମପୁରରୁ ଜଣେ ଆସିଲେ, ବଡ଼ ଖୁସି ଲାଗିଲା। ଗାଁ ନାଁ ଶ୍ରୀରାମପୁର, ଆଜି ପୁଣି ଶ୍ରୀରାମ ନବମୀ।
ଆଜ୍ଞା।
ବ୍ରତ ଉପାସ କରିଛନ୍ତି?
କରିଛି। ମୁଁ ମାନସିକ କରିଥିଲି ଯେ ଦୁଇଟା ଝିଅ ମୋର ଆଉ ପୁଅଟେ ପାଇଁ ମାନସିକ କରିଥିଲି। ହେଲାଣି 13-14 ବର୍ଷ ହେଲାଣି ମାନସିକ କରିଥିଲି। ଆଉ ମାନେ ପୁଅଟେ ହେଲେ ମୁଁ ଯିବି, ଆସିକି ଏଇଠି ମାନସିକ କରିଗନି, ଆସିବି ଆଉ ଥରେ ମୋ ପୁଅକୁ ନେଇକି 22 ବାଛରେ ଗଡ଼େଇବି, ସେଉ ବି ମାନସିକ କରିକି ଛାଡ଼ିକି ଯାଇଥିଲି। ଆଉ ଆଜି ମୋ ମନସ୍କାମନା ପୂରଣ ହେଇଛି। ପୁଅକୁ
ମାନେ ପୁଅଟେ ପାଇଛନ୍ତି, ହଉ ଭଲ କଥା। ସେଇ ଦଶରଥ ସେଇ ପୁଅ ପାଇଁକି ଚିନ୍ତା କରିଥିଲେ, ପ୍ରଭୁ ଶ୍ରୀରାମଙ୍କୁ ପାଇଲେ। ପୁଣି ଆପଣ ବି ଚିନ୍ତା କରିଥିଲେ, ଚିନ୍ତା କେବେ କଲେ ପ୍ରଭୁ ମୋ ପାଇଁ ଗୋଟେ ପୁଅ ଦିଅନ୍ତୁ?
ବଡ଼ବିଲରୁ ମାନେ ଗାଡ଼ି କରିକି କେଉଁଝରରୁ ଆସିଥିଲୁ ସବୁ ବୁଲିବା ପାଇଁ। ସେଇ ଦୁଇଟା ଝିଅ ପାଇଁ ମନ ଦୁଃଖ ହେଲା, ଦୁଇଟା ଝିଅ ଗୋଟେ ପୁଅଟେ ଭଗବାନ ଦେଲେ ବହୁତ ଇଏ।
ହଁ, ଖୁସି ତ ଅଛନ୍ତି, ଭଲ କଥା। ପୁଅଟେ ପାଇଁ ଚିନ୍ତା କରିଥିଲେ, ଖୁସି ଅଛି। ଅନୁଭୂତିଟେ କୁହନ୍ତୁ, କ'ଣ ଅନୁଭବ ପାଇଛନ୍ତି, କ'ଣ ଅନୁଭୂତି କାର୍ଯ୍ୟକ୍ରମରେ କହିବେ ବୋଲି ଘରୁ ବାହାରିଛନ୍ତି କହିଲେ?
ବହୁତ ଖୁସି ମୁଁ ସେଇ ପୁଅଟେ ପାଇଁ। ମୁଁ ଆଉ କିଛି ଅନୁଭୂତି ଆଉ କ'ଣ କହିବି, ସେଇ ଛୁଆମାନଙ୍କୁ ତ ନେଇକିନା ମାନେ ଇଏ ନା, ମହାପ୍ରଭୁ ମୋ ଦୁଃଖ ଶୁଣିଛନ୍ତି।
ପୁଅ ବିଳମ୍ବରେ ମାନେ ଭରସା ନଥିଲା, ବିଶ୍ୱାସ ନିଜ ଉପରେ ନଥିଲା ପୁଅ ପାଇବେ?
ନା, ଭରସା ନଥିଲା। ସେଇ କାଳିଆ ପାଖକୁ ଆସିନି, ମାନସିକ କରିକି ଗନି ବୋଲିକି।
ମାନସିକ କରିଥିଲେ। କୋଉ କୋଉ ବର୍ଷ ଆସିଥିଲେ, କେତେ ବର୍ଷ ମାନସିକ କଲେ ତାପରେ ଆପଣ ଫଳପ୍ରଦ ସନ୍ତାନ ପ୍ରାପ୍ତି ହେଲେ?
ଆସିଥିଲି ପୁଅକୁ ଏଇନା ମାନେ 2010ରେ ପୁଅ ହେଇଛି। ଆସିଥିଲି 8 ବେଳକୁ ଆସିଥିଲି। ଆଉ
ମାନସିକ କୋଉଠି କାହାକୁ କହିଲେ? ପୁରୀକି ଆସିଲେ, ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଗଲେ, ମାନସିକ କରିଛେ, ସମସ୍ତେ କୁହନ୍ତି ଆମେ ମାନସିକ କରିଛୁ। ଆପଣ କ'ଣ କହିଲେ ପ୍ରଭୁଙ୍କୁ ଯେ ଆପଣ ସନ୍ତାନଟିଏ ପାଇ?
ମାନେ ସେଠି ବସିକି କାନ୍ଦିକି ମୁଣ୍ଡ ବାଡ଼େଇକିନା ଯାଇଛି। ଫାଙ୍କାରେ ଆସିଥିଲୁ, ଏମିତି ଆଜି ଯେଉଁ ଏଇ ସବୁ ଇଏ ଅଛି ଏମିତି ନଥିଲା ସେତେବେଳେ। ଆଉ ସେଠି ମାନେ ସାମ୍ନାସାମ୍ନି ବସିକି ଚକା ଆଖିକି ଅନେଇକି ମାନେ କାନ୍ଦିକି ମୁଣ୍ଡ ବାଡ଼େଇକିନା ଯାଇଥିନି। ଆଉ ଠାକୁରେ ମୁଁ ମୋ ଦୁଃଖ ଶୁଣିବ ଯଦି ମୁଁ ମୋ ପୁଅକୁ ନେଇକି ଆସିବି ବୋଲିକି କହିକି ଯାଇଥିନି। ଯାହା ଶୁଣିଛନ୍ତି। ଆଜି ବି ଭାବିଥିଲି ବୋଧେ ଦର୍ଶନ ହେଇପାରିବନି ଠାକୁରଙ୍କ ସାଙ୍ଗରେ, ଆଉ ଗୋଟିଏ ଆଖି ଦେଖିପାରିଥିଲି।
ଯେଉଁଦିନ କାନ୍ଦିଥିଲେ, କାନ୍ଦିବା ଦିନକୁ ମନେ ରଖିଛନ୍ତି? ସେ କାନ୍ଦିବା ଦିନ କିନ୍ତୁ ଆଜି ନାହିଁ, ଆପଣ ଆଜି ହସୁଛନ୍ତି, କାହା ପାଇଁ?
ହସୁଛି ଆଜି ଖୁସିର, ମାନେ ଖୁସିରେ କାନ୍ଦୁଛି ଆଜି।
କାହା ପାଇଁ କି ଆପଣ ଦୁଃଖରେ କାନ୍ଦୁଥିଲେ, ଦୁଃଖରୁ ସୁଖ ପାଇଲେ, କାହା ପାଇଁ?
କାହା ପାଇଁ? ସେ କାଳିଆ ପାଇଁ, ମୋ ପୁଅକୁ ଗୋଟେ ପୁଅ ଦେବେ ବୋଲି କୋଳରେ, ସେଇ ଲାଗି। ଆଉ
ହଉ, ଏତେ କଥା ହସିଲେ ହସିଲେ କାଳିଆ ନାଁ କହୁ କହୁ କାନ୍ଦି ପକେଇଲେ। କାଳିଆ ନାଁ ଧରୁ ଧରୁ କାହିଁ କାନ୍ଦନ୍ତି ଆପଣ?
ସିଏ ତ ମନୁଆ ଠାକୁର। ମୁଁ ଖୁସି ବହୁତ, ମୁଁ ଏଇଠି କହିବା ପାଇଁ ଖାଲି ଆସିଲି।
ଧନ୍ୟବାଦ ଦେବି ଆପଣଙ୍କୁ। ଇଏ ହେଉଛି ପ୍ରକୃତ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ। କେତେ ହସୁଥିଲେ ସେଇ ଭକ୍ତ, କେତେ ହସି ହସି କହୁଥିଲେ। ଯେମିତି କହିଲେ ଏ ସବୁ ହସ କାହା ପାଇଁ, ଆସିଗଲା ତାଙ୍କର ଭାବ, ଆଖିରେ ଲୁହ, ଆନନ୍ଦର ଅଶ୍ରୁ ଆସିଲା, ସବୁ କାଳିଆ ପାଇଁ। ପ୍ରକୃତରେ ଏମିତି ଯଦି ହୃଦୟଟିଏ ରଖିବା, ହସ ଖୁସି ଭିତରେ ଥିଲେ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିବା ଭାବ ଆସିବ, ସେଇ ଭାବଗ୍ରାହୀଙ୍କର କରୁଣା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ସନ୍ଧ୍ୟାରାଣୀ ବେହେରା।
ହାତ ତଳକୁ କରୁନାହାନ୍ତି। ମୁଁ ଆଉ ଥରେ।
ସନ୍ଧ୍ୟାରାଣୀ ବେହେରା।
ସନ୍ଧ୍ୟାରାଣୀ।
ଜନ୍ମସ୍ଥାନ ହେଲା ପୁରୀ ତିଆରି ସାହି, କିନ୍ତୁ ମୁଁ ବାହା ହେଇଛି କଟକ 42 ମୌଜାରେ। ଆଉ ମୁଁ ସବୁବେଳେ ଯିବା ଆସିବା କରେ। ଆଜି 4 ବର୍ଷ ହେବ ଆସିପାରୁନଥିଲି। ହଠାତ୍ ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଗଲା। ଡାକ୍ତର ଦେଖେଇଲି 6 ମାସ ବର୍ଷେ। ଡାକ୍ତର କହିଲା ଗୋଡ଼ କ୍ୟାନ୍ସର ହେଇଛି, ଆଙ୍ଗୁଠି ହାଡ଼ ଛାଡ଼ି ଯାଇଛି, ତୁମ ଗୋଡ଼ କଟା ହେବ। ମୁଁ କହିଲି ହଉ। ତାପରେ ମୁଁ ମାନିଲି, ଘରେ ଆସିଲି, ଡାକ୍ତର କଥା ଶୁଣି ଆଉ ଗୋଟେ ଡାକ୍ତର ପାଖକୁ ଗଲି। ସିଏ ମୋତେ ଆୟୁର୍ବେଦିକ ଔଷଧ ଦେଲେ, ମୁଁ ଖାଇଲି। କହିଲେ ଗୋଟେ କାମ କରିବ ନା କ'ଣ ନା, ଭୋର 4ରୁ ତମେ 1 କିଲୋମିଟର ସେଇ ଛୋଟା ଗୋଡ଼ ନେଇକି ଚାଲି ଦୌଡ଼ିବ, ଆଉ ଛୋଟା ଗୋଡ଼ ନେଇକି ଦୌଡ଼ିବ ଯଦି ପାରିବ ଦିନକୁ 2-3 ଥର ହେଲା। ମୁଁ କହିଲି ହଁ, ମୁଁ କରିବି। ତାପରେ ଏମିତି କଲି, ଆୟୁର୍ବେଦିକ ଔଷଧ ଖାଇଲି। ସେଇଠୁ ଯେଉଁ ଗୋଡ଼ରେ ବାନ୍ଧିବାକୁ ଦେଇଥିଲେ ସେଇଟା ବାନ୍ଧିକି ଚାଲିଲି। ତାପରେ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ପୂଜା କରେ। ତୁଳସୀ ନହେଲେ ମୁଁ ପୂଜା କରେନି, ରାଗିଯାଏ। ଆଉ ତାପରେ ଏମିତି କରିକି ମୁଁ ଆଜି 2 ମାସ ତଳେ ହଠାତ୍ ଦେଖିଲି, ଜଗନ୍ନାଥଙ୍କୁ ଡାକେ, ତାପରେ ହଠାତ୍ ଦେଖିଲି ଜଣେ ବୁଢ଼ା ଲୋକଟେ କଳା ଡେଙ୍ଗା ହେଇକି ଆଉ 5 ଜଣ ବସିକି ଅବଢ଼ା ଖାଉଛନ୍ତି। ଜଣେ ହନୁମାନ ତାଙ୍କ ପାଖରେ ମାଙ୍କଡ଼ଟେ ବସିଛି ଏଇ ଗରୁଡ଼ ସ୍ତମ୍ଭ ପାଖରେ ଭିତରେ। ତାପରେ ମୋତେ କହିଲେ, ହେଇରେ ପୁରୀ ଯିବୁନି? ମୁଁ କହିଲି ହଁ ମଉସା ଯିବି ଯେ, ମୁଁ ତ ଏବେ ଭଲ ଟିକେ ଗୋଡ଼ ଚାଲୁଛି, ଆଉ ଯିବି ଯା ବା ହଉ। ତା ପରଦିନ ମୁଁ ଭାବିଲି, ମୁଁ ବୁଢ଼ାଟି କିଏ, 5 ଜଣ କିଏ 9 ଜଣ ଅବଢ଼ା ଖାଉଛନ୍ତି, ଏ ହନୁମାନ କେଉଁଠି ହେଲେ? ହନୁମାନ ମୋ ଗଳାରେ ଅଛି ଅବଶ୍ୟ, ଆଉ ହନୁମାନ ଭକ୍ତ ବି ମୁଁ। ଆଉ ତାପରେ ଏମିତି ହେଇକି ଆଉ ଜଣେ ହେଲି, ମୁଁ ଆସିବାକୁ ମୋର ଅସମ୍ବଳ ନଥିଲା, ହେଲା ପଇସା ପତ୍ର ଆଉ ଅସୁବିଧା ଥିଲା। ଏଇଟା ଆମ ସାହିରେ ଜଣେ କହିଲେ, ଆଉ ମୋ ପୁଅର ମାନସିକ ଦେବି, ପତାକା ଲଗେଇବି, ତୋ ଘର ତ ବାପଘର ପୁରୀ, କେମିତି କ'ଣ କରିବି? ସେଇଠୁ ମୁଁ କହିଲି ଚିନ୍ତା କରନି, ତମେ ମୋ ସାଙ୍ଗେ ଚାଲ, ମୁଁ ସବୁ ଦେଖେଇଦେବି କେଉଁଠି ଅଫିସ କେଉଁଠି କ'ଣ। ସେଇଠୁ ଆଜି କହିଲା ଯିବା, ମୁଁ କହିଲି ଚାଲ। ତାପରେ ମୋର ସୁଯୋଗ ପାଇଲି। ସୁଯୋଗ ପାଇଲା ପରେ ସେଇ ଭାଉଜକୁ ନେଇ ମୁଁ କାଲି ଆସିଛି।
ଯେତେବେଳେ ସୁଯୋଗ ଆସେ ପୁରୀକି ଆଉ ଆପଣ ହାତ ଛଡ଼ା କରନ୍ତିନି। ଯେତେବେଳେ ବି ସୁଯୋଗ ଆସିଲା ସେ ତାକୁ ଧରିକି ପଳେଇ ଆସନ୍ତୁ ପୁରୀ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁଯୋଗ ଖୋଜନ୍ତି ସମସ୍ତେ, ପୁରୀ କେତେବେଳେ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ସେଇ ସୁଯୋଗ ଯେତେବେଳେ ଆସିଯାଏ ସେ ସୁଯୋଗକୁ କେହି ହାତ ଛଡ଼ା କରନ୍ତିନି, ଦର୍ଶନରୁ କେହି ବଞ୍ଚିତ ହେବାକୁ ଚାହାନ୍ତି ନାହିଁ। ତେଣୁ ସମସ୍ତେ ସବୁବେଳେ ସବୁ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ଯେଉଁ ମନ ଭିତରେ ଦୃଢ଼ତା ଆଣିଥାନ୍ତି, ପ୍ରଭୁଙ୍କର ଦର୍ଶନ ପାଇଯାଆନ୍ତି। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି, ତାପରେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା। ଆଜି ଶ୍ରୀରାମ ନବମୀ ସନ୍ଧ୍ୟା ରାତ୍ର ହେବ। ତେଣୁ ଏଇଠୁ କହି ରଖିବୁ ପୁଣି ଥରେ ଆପଣମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ପ୍ରତ୍ୟହ ପ୍ରତିଦିନ ଦେଖୁଛନ୍ତି ସେମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପରମ୍ପରାକୁ ନେଇ ନିଆରା ପରମ୍ପରା, ପ୍ରାଚୀନ ପରମ୍ପରା, ସାହିଜାତ ପରମ୍ପରା କ'ଣ, କିଭଳି ଭାବରେ ସମସ୍ତେ ଆନନ୍ଦିତ ହୁଅନ୍ତି, କିଭଳି ଭାବରେ ବନ୍ଧୁତ୍ୱ ଭାବ ସୃଷ୍ଟି ହୁଏ, ଭାଇଚାରା ସୃଷ୍ଟି ହୁଏ, ସେ ସମସ୍ତ ଦୃଶ୍ୟକୁ ଆପଣ ଦେଖିବେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସାହିଜାତ, ଶ୍ରୀକ୍ଷେତ୍ରର ସାହିଜାତ। ଆଜି କାଳିକା ଦେବୀ ସାହି, ସେ ସାହିରେ କିଭଳି ଭାବରେ ସାହିଜାତକୁ ପାରମ୍ପରିକ ଭାବେ ପାଳନ କରୁଛନ୍ତି, କ'ଣ କ'ଣ ସାହିରେ ଅନୁଷ୍ଠିତ ହେଉଛି, ସେ ସବୁ ତଥ୍ୟ, ତତ୍ତ୍ୱ, ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ରାତ୍ର 11ଟାକୁ ଅପେକ୍ଷା କରିଥିବେ। ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ଏକମାତ୍ର ଆପଣ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।